ପରିଚୟ ମଣିଷ ସବୁ ଜାଗାରେ ଖୋଜେ। ଯେତେବେଳେ କଥା କହିବା ପାଇଁ ମଣିଷ କିଛି ଭାବେ, ତ ସେଇଥିପାଇଁ ବି ମଣିଷକୁ ପରିଚୟ ଦରକାର। ଯିଏ ଭଲ କାମ କରେ ତାକୁ ପରିଚୟ ଦରକାର। ପାଠ ପଢ଼ୁଥିବା ଲୋକର ଆମ୍ବିସନ୍ ବା ଫ୍ୟୁଚର ଥାଏ, ତାକୁ ବି ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଦରକାର। ଆଉ ଯଦି ସେ ସବୁକୁ ବାଦ ଦେବା, ତାହେଲେ ଚାକିରି କରନ୍ତୁ, ଯେଉଁ ସେକ୍ଟରରେ ବି ଆପଣ ୱେଲ୍ ଏଷ୍ଟାବ୍ଲିଶ ଥାନ୍ତୁ, ସବୁ ଜାଗାରେ ଆପଣଙ୍କୁ ଦରକାର ପରିଚୟ। କିନ୍ତୁ ହଁ, ଯେତେବେଳେ ଆମେ ସମସ୍ତେ ସିନେମା ହଲ୍କୁ ଯାଏ, ସିନେମାଟି ଦେଖେ, ସିନେମା ସରିଯିବା ପରେ ସେ ସିନେମାକୁ ଦେଖିଥିବା ନେତା, ମନ୍ତ୍ରୀ, ଯନ୍ତ୍ରୀ କି ଜଣେ ସେଲିବ୍ରିଟି କାହିଁକି ନ ହୁଅନ୍ତୁ, ସମସ୍ତେ ବାସ୍ କାମ କରିସାରିବା ପରେ ଅପେକ୍ଷା କରିଥାନ୍ତି ପରିଚୟ ପାଇବା ପାଇଁ। ହେଲେ ଯେତେବେଳେ ଇଣ୍ଟରଭ୍ୟୁ ଶୋକୁ କୌଣସି ବିଗ୍ ଫେମ୍ର ଆର୍ଟିଷ୍ଟ, ନେତା, ମନ୍ତ୍ରୀ କିଏ ବି ଯାଆନ୍ତି, ସମସ୍ତଙ୍କୁ ଦରକାର ଥାଏ ପରିଚୟ। ସେ ପରିଚୟ ଚାହେ ଖରାପରେ ଥାଉ, ସେ ପରିଚୟ ଚାହେ ଭଲରେ ଥାଉ, ଭଲକୁ ଆହୁରି ଭଲ ଭାବରେ ସଜେଇ ଗୋଟେ ନର୍ମାଲ ମଣିଷକୁ ସେଲିବ୍ରିଟିଠୁ ନେଇ ଉପରୁ ଉପରୁ ଆହୁରି ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚେଇବାର ଗୁରୁଦାୟିତ୍ୱ ଥାଏ ପରିଚୟ ଦେଇ। ସେଇ ପରିଚୟ ଦେଉଥିବା ଟ୍ୟାଗଲାଇନ୍ର, ସେ ପରିଚୟ ଦେଉଥିବା କ୍ୟାରେକ୍ଟରର, ଆଉ ସେ କ୍ୟାରେକ୍ଟରକୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରାୟୋରିଟି ଦେଇ ଆସିଛେ, କ୍ୟାରେକ୍ଟରଟି ହେଉଛି ଆଙ୍କର। ସୋ ସେ ଆଙ୍କର ମାନଙ୍କୁ ପୁଣି ଥରେ ଆମ ନ୍ୟୁଜ୍ 7ର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରିଆଲିଟି ଶୋରୁ ଟିକେ ବାଦ ଦେଇ ଆମେ କରିଛୁ କିଛି ଅଲଗା। ସେଥିପାଇଁ ଆପଣମାନେ ଅଛନ୍ତି ଆମ ସହିତ କନେକ୍ଟେଡ୍ ଆଣ୍ଡ ଆମେ ସମସ୍ତେ ମିଶି ଆପଣଙ୍କୁ ପୁଣି ଥରେ welcome କରିବୁ ସୁନୋ ସୁନାଓ, India's first short audio app presents Anchor Ki Khoj Season 2, powered by Lalchand Jewellers Mega Audition ରେ ସେଲିବ୍ରେସନ କୁ।
एंकर की खोज, एंकर की खोज, एंकर की खोज, एंकर की खोज।
ସେଲିବ୍ରେସନ କଥା କହିଲେ ଆପଣମାନେ ଟେନସନ ହେଉଥିବେ, ସେଲିବ୍ରେସନ କଥା କହିଲେ ଆପଣମାନେ ଭାବୁଥିବେ, ହେଲେ ସେ ସେଲିବ୍ରେସନ ନାହିଁ, ସେଠି ଖାଲି ଟେନସନରେ ଅଛନ୍ତି କିଏ ନା କଣ୍ଟେଷ୍ଟେଣ୍ଟ। ଆଉ ସେମାନଙ୍କୁ ଯାଞ୍ଚ ପରଖ କରୁଛନ୍ତି ଆମର ତିନି ଜଣ ଜ୍ଞାନୀ ଗୁଣୀ ଜଜେସ୍। ୱାନ୍ସ ଅଗେନ୍ welcome କରିବା ପାଇଁ ଚାହିଁବି ଓଡ଼ିଶାର quiz master, most favourite anchor of our Odia film and television industry, Mister Sanu Rath sir. ନମସ୍କାର, welcome to Anchor Ki Khoj Season 2। And ତାଙ୍କ ପାଖରେ ସମସ୍ତଙ୍କର ମୋଷ୍ଟ ଫେଭରେଟ୍ ଆକ୍ଟ୍ରେସ୍, ସମସ୍ତଙ୍କ ହୃଦୟରେ ଯାହାଙ୍କ ପାଇଁ ଅଛି ସ୍ୱତନ୍ତ୍ର ସ୍ଥାନ, ସିନେମାଠୁ ନେଇ ଟେଲିଭିଜନର ସ୍କ୍ରିନ୍ ସବୁବେଳେ ଅପେକ୍ଷା କରିଥାଏ ତାଙ୍କୁ, ଆଉ ସେ ହେଉଛନ୍ତି ସମସ୍ତଙ୍କର ଚିର ପରିଚିତ ଆକ୍ଟ୍ରେସ୍ ଅନୁ ଚୌଧୁରୀ। ଅନୁଦି, welcome. And Yes, ଆଜି ପର୍ଯ୍ୟନ୍ତ ନ୍ୟୁଜ୍ 7 ରଖିଛି ଖବର ଉପରେ ନଜର, ହେଲେ ତାଙ୍କ ନଜର ଅଛି ସମସ୍ତଙ୍କ ଉପରେ। ସେଥିପାଇଁ ଆଜି ଜଜମେଣ୍ଟର ସିଟ୍ରେ ଆପଣଙ୍କ ଫେଭରେଟ୍, ଫେଭରେଟ୍, ଫେଭରେଟ୍ ଆଣ୍ଡ ପସନ୍ଦିଦା ନ୍ୟୁଜ୍ ରିଡର ବିଭୂତି ବିଶ୍ୱାଳ ସାର୍। ଭାଇନା ନମସ୍କାର, welcome to your show. ଆପଣ ତିନି ଜଣଙ୍କର ରେସ୍ପନ୍ସିବିଲିଟି ଯେମିତି ପ୍ରିଭିୟସ୍ ଏପିସୋଡରେ ବି ଥିଲା, ଆଜି ବି ସେମିତି ରହିବ। ଆଣ୍ଡ ମେଗା ଅଡିସନର ଏଇ ଗ୍ରାଣ୍ଡ ସେଲିବ୍ରେସନ ବା ଟେନସନ ଭରା ଏପିସୋଡ ଭିତରେ ଆମେ ପୁଣି ଆପଣଙ୍କ ପରମିଶନକୁ ପାଥେୟ କରି welcome କରିବୁ କିଛି କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଯେଉଁମାନେ ବହୁତ ହୋପ୍ ଏକ୍ସପେକ୍ଟେସନ୍ସ ନେଇ ଆମ କ୍ୟାଟେଗୋରୀ ଭିତରେ ସାମିଲ ହେଇଛନ୍ତି, ଡିଜିଟାଲ ପ୍ଲାଟଫର୍ମର ଅଡିସନକୁ କ୍ୱାଲିଫାଏ କରିଛନ୍ତି, ସର୍ଟଲିଷ୍ଟେଡ୍ ହେଇଛନ୍ତି ଏବଂ ସ୍ପେଶାଲ କ୍ୟାଟେଗୋରୀରେ ଆପଣମାନେ ତାଙ୍କୁ ଆଜି ସିଲେକ୍ଟ କରିବେ। ଆଜି ବି ରହିବ ସେମ୍ ପ୍ରୋସେସ୍, ଫ୍ରି ଷ୍ଟାଇଲରେ ଆମର ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟେଣ୍ଟ ନିଜର ପ୍ରେଜେଣ୍ଟେସନକୁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବେ। ସୋ ଆଜି ମେଗା ଅଡିସନ ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ସ୍ୱର୍ଣ୍ଣଶ୍ରୀ ମିଶ୍ର। ସ୍ୱର୍ଣ୍ଣଶ୍ରୀ, ଆରେ ୟାର, ଆମେ ଆପଣଙ୍କ ପାଇଁ ତାଳି ବଜାଉଛୁ, ଆପଣ ବି ନିଜେ ତାଳି ଦେଇକି ଆସନ୍ତୁ। କେମିତି ଅଛନ୍ତି ସ୍ୱର୍ଣ୍ଣଶ୍ରୀ?
ବହୁତ ଭଲ।
ଖାଇନାହାନ୍ତି ଆଜି? ଆରେ ଟିକେ ଜୋରରେ କୁହନ୍ତୁ, କେମିତି ଅଛନ୍ତି?
ବହୁତ ଭଲ।
ନାମ ହେଲାନି। ଆରେ ତିନି ଜଣ କେତେ ପାୱାରଫୁଲ ଜଜେସ୍ ଅଛନ୍ତି ଜାଣିଛନ୍ତି ନା? କେମିତି ଅଛନ୍ତି?
ବହୁତ ଭଲ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ଆଜ୍ଞା।
ଭାଇ, ସ୍ମାର୍ଟ ସିଟିର ଝିଅ ଏତେ ପଛରେ। କୋଉ ଟାଇପର ପ୍ରେଜେଣ୍ଟେସନ ଆପଣଙ୍କର ରହିବ?
ମୁଁ ଆରଜେ ପାଇଁ ପ୍ରିପେୟାର ହେଇକି ଆସିଛି।
ଆରଜେ ପାଇଁ। ଆଚ୍ଛା, ରେଡିଓ କେତେ ଶୁଣନ୍ତି?
ବହୁତ।
ଓକେ, ତାହେଲେ ମତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦଉଛି, ଟିକେ ଡିଫରେଣ୍ଟ ଟାସ୍କ। ଜଜେସ୍ ମାନଙ୍କ ପରମିଶନକୁ ମାନେ ଟିକେ ମୁଁ ଏ ପରମିଶନ ମାଗିବିନି, ବାସ୍ ମତେ ଫନ୍ କରିବାର ଅଛି। ସାନୁ ସାର୍, ବିଭୂତି ସାର୍ ଆଣ୍ଡ ଅନୁ ମ୍ୟାମଙ୍କ ପାଖରୁ ତିନି ଜଣଙ୍କ ମଧ୍ୟରୁ ଆପଣଙ୍କୁ କିଏ ବେଶୀ ସିରିୟସ୍ ଲାଗନ୍ତି, ଆପଣ କାହାକୁ ବେଶୀ ଡରନ୍ତି? ଆଖି ବନ୍ଦ କରି କହିବେ, ସିଆଡ଼େ ଅନେଇବେନି, ମତେ ଅନାନ୍ତି ଆଡ଼େ ପ୍ଲିଜ୍। କାହାକୁ ବେଶୀ ଡରନ୍ତି ଆପଣ? କାହାଙ୍କୁ?
ଡରେ ତ ସମସ୍ତଙ୍କୁ।
ନାଇଁ, ଜଣଙ୍କ ନାଁ କହିବେ ନା।
ସେମିତି ହେଲେ ଅନୁ ସାର୍ଙ୍କୁ।
ଅନୁ ସାର୍ଙ୍କୁ କହିଲେଣି, ଅନୁ ସାର୍ଙ୍କୁ ଡରନ୍ତି। ଦିଦି ଗୋ, ଅନୁଦି, ଅନୁ ସାର୍ଙ୍କୁ ଡରନ୍ତି।
ଅନୁ।
ମାନେ ଅନୁ ସାର୍ କାହିଁ କହିଲେ?
ସରି, ଅନୁ ମ୍ୟାମକୁ।
ଡରିକିନା, ଡରିକିନା।
ହଁ, ମୁଁ ତ ବିଲକୁଲ ବି ବାଡ଼ାଏନି।
ୟେସ୍।
ମାନେ ମୋ କଥାରୁ ବି ଜଣାପଡ଼ୁଥିବ ମୁଁ କାହାକୁ ମାରେନି।
ତାହେଲେ କାହିଁକି ଡରନ୍ତି?
ମୋତେ ଟିକେ ନର୍ଭସ୍ ଫିଲ୍ ହୁଏ ତାଙ୍କ ସାମ୍ନାକୁ ଯିବାକୁ, କାହିଁକିନା ସେ ଏତେ ବଡ଼ ସେଲିବ୍ରିଟି, ତ ତାଙ୍କ ଆଗରେ ଛିଡ଼ା ହେଇକି ପରଫର୍ମ କରିବା ତ ଟିକେ ନର୍ଭସନେସ୍ ଆସୁଛି।
ଆପଣ ଜାଣିଛନ୍ତି, ସେଲିବ୍ରିଟି ପୂର୍ବରୁ ସେ ହେଉଛନ୍ତି ଅଲୱେଜ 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 ଜଣେ କମନ ପର୍ସନ। ଆପଣ ଏମିତି ଫ୍ଲାଇଂ କିସ୍ ଦେବେ, ଅନୁଦିତାକୁ ନେଇକି ହାର୍ଟରେ ରଖିବେ। ଦେଇକି ଟ୍ରାଏ କରନ୍ତୁ।
Mukesh.
Oh my God, yes, that's the spirit of our contestant. Chalo, all the best. And ଆମ judges को भी wish all the very very best, Anu sir, Anudi and Bibhuti sir.
Thank you.
ପୁଣି ଆପଣଙ୍କ ସହିତ ଯୋଡ଼ି ହେବି କିଛି ସମୟ ପରେ। Over to you.
ନମସ୍କାର ଶ୍ରୋତା ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁବ୍ ବିନ୍ଦାସରେ ଥିବେ। ତେବେ ପ୍ରତ୍ୟେକ ଦିନ କିଛି ନୂଆ କାହାଣୀ, କିଛି ନୂଆ ପ୍ରେରଣା ଏବଂ କିଛି ନୂଆ ବ୍ୟକ୍ତିବିଶେଷଙ୍କୁ ନେଇ ମୁଁ ଆସିଯାଇଥାଏ ଆପଣମାନଙ୍କ ସାମ୍ନାକୁ। ତେବେ ଆଜି ମଧ୍ୟ ମୁଁ ଆସିଯାଇଛି ଏକ ଜଣେ ନୂଆ ଅତିଥିଙ୍କୁ ନେଇ। ତାଙ୍କ ବିଷୟରେ ଯେତେ କହିଲେ ବି ସେତିକି କମ୍ ପଡ଼ିବ।
ସ୍ୱର୍ଣ୍ଣଶ୍ରୀ, ସିନ୍ସ ଏଇଟା ଗୋଟେ ମେଗା ଅଡ଼ିସନ୍ ଆଣ୍ଡ ଆମେ ଏବେ ବି ଅଡ଼ିସନ୍ ଫର୍ମାଟ୍ରେ ଅଛୁ, ସେଥିପାଇଁ ଯେତେବେଳେ ଆମେ ଆମର ଯେଉଁ ପାର୍ଟିସିପେଣ୍ଟ ମାନେ ଆସୁଛନ୍ତି ତାଙ୍କୁ ମଝିରେ ମଝିରେ ଅଟକଉଛୁ, because ଆମେ ଜାଣିପାରୁଛୁ ଯେ ଯେତେବେଳେ ତୁମେ ଆରମ୍ଭ କରୁଛ ସେତେବେଳେ ହିଁ କିଛି ତୁମର ଚ୍ୟାଲେଞ୍ଜେସ୍ ଅଛି, କିଛିଟା ତ୍ରୁଟି ଅଛି। ତ you have good looks, very presentable, କିନ୍ତୁ ଯେଉଁ କନଫିଡେନ୍ସଟା ତୁମ ଭିତରେ ନାହିଁ ସେଇଟା ଦେଖାଯାଉଛି। ତ ଆଉ ତିନି ଚାରି ଲାଇନ୍ କୁହ with confidence and this is your last chance. Nervous ଲାଗିବ କିନ୍ତୁ କନଫିଡେଣ୍ଟଲି କୁହ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସ୍ୱର୍ଣ୍ଣଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜିର ଅତିଥି ହେଉଛନ୍ତି ଆମ ଅତି ପ୍ରିୟ ମୀରା ଅପା, ଯିଏକି ଘରେ ଘରେ ପରିଚିତ ଏବଂ ସମାଜରେ ପ୍ରତିଷ୍ଠିତ କରିଛନ୍ତି ନିଜର ଏକ ନୂତନ ପରିଚୟ। ତାଙ୍କର ପ୍ରେରଣାରୁ।
Thank you. ଦେଖ, ଏଥର ଟିକେ କନଫିଡେଣ୍ଟଲି କହିଲ, ଭଲ କହିଲ, ବଟ୍ ନେକ୍ସଟ ଲେଭେଲକୁ ଯିବେ କି ନାହିଁ ସେଟା ଆମେ ଡିସାଇଡ୍ କରିବା।
ସ୍ୱର୍ଣ୍ଣଶ୍ରୀ, ତମେ କ'ଣ ଭାବୁଛ?
ଆଜ୍ଞା ସାର୍। ଭାବୁଛି କି ସିଲେକ୍ଟ ହେବି ବୋଲି।
ନର୍ଭସ୍? କେମିତି?
କାହିଁକି ନା ସେକେଣ୍ଡଟାରେ ମୋତେ ଟିକେ ଅଧିକ କନଫିଡେଣ୍ଟରେ କହିଲି।
ଠିକ୍ ଅଛି, ତମେ ବର୍ତ୍ତମାନ ସୁଦ୍ଧା ଯାଇନ ପରବର୍ତ୍ତୀ ରାଉଣ୍ଡକୁ କି ଏଇ ଇଭେଣ୍ଟରୁ କଟିନ, ତମେ ମଝିରେ ଅଛ।
ଆଜ୍ଞା ସାର୍।
ଠିକ୍ ଅଛି, ପରବର୍ତ୍ତୀ ସମୟରେ ତମକୁ ଜଣାଯିବ।
We are keeping you on hold as in you have not gone out of the competition, but you are still in the beckoning. ତ ତମକୁ ସୁଯୋଗ ମିଳିପାରେ।
ଆଜିର ଟପିକ୍ ହେଉଛି ନିରାପଦ ଶିଶୁ, ସରି, ନିରାପଦ ପଡ଼ୋଶୀ ସୁରକ୍ଷିତ ଶୈଶବ।
ଓକେ, ନର୍ଭସ୍ ହୁଅନି, ପୁରା କନଫିଡେଣ୍ଟଲି ଭଲ କି କୁହ। ଷ୍ଟାର୍ଟ। କ'ଣ ହେଲା ସୁମନ?
ବହୁତ ନର୍ଭସ୍ ଅଛି ମ୍ୟାଡ଼ାମ୍।
କାହିଁକି? ଏଠି ତ କେହି ବାଡ଼ଉନାହାନ୍ତି।
ମୋର ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ଅଛି, ଫାର୍ଷ୍ଟ ଟାଇମ୍, ସେଥିପାଇଁ ବହୁତ।
ଆଖି ବନ୍ଦ କରିଦିଅ ତାହେଲେ। ପ୍ରଥମେ ଆଖି ବନ୍ଦ କରିକି କୁହ, ତାପରେ ଆଖି ଖୋଲିବ।
କିଛି ଅସୁବିଧା ନାହିଁ, ଟିକେ କିଛି ଅସୁବିଧା ନାହିଁ, ଭଲ ହେବ।
ଯାହା ମନକୁ ଆସେ।
ଶୁଣ, ସବୁଠୁ ବଡ଼ କଥା ହେଉଛି ପ୍ଲାଟଫର୍ମ ମିଳିଛି।
ଭାବ,
ତାପରେ ତମେ କହିଲ ତମେ ଜବ୍ କରୁଛ, ଆସିଛ, ତମେ ସେଇ କନଫିଡେଣ୍ଟରେ କୁହ ନା, କିଛି ଅସୁବିଧା ନାହିଁ। ଚલો, ଭୁଲ ହଉ, କୁହ।
ଆଜିର ଫାଷ୍ଟ ଲାଇଫ୍ ଷ୍ଟାଇଲ୍ ଭିତରେ ଫାଷ୍ଟ ଲାଇଫ୍ ଷ୍ଟାଇଲ୍ର ବହୁତ କିଛି ଜିନିଷ ଶୀଘ୍ର ଶୀଘ୍ର ପାଇବାକୁ ଇଚ୍ଛା ହୋଇଥାଏ। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ମୁଁ କହି ରଖିବି, ଆଜିର ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ଛୋଟ ଛୋଟ ନିର୍ଯାତନା ଦିଆଯାଉଛି ତା ବିଷୟରେ କହି ରଖିବି। ଏଥିପାଇଁ ଦାୟୀ କିଏ ସାର୍, ମ୍ୟାମ୍?
ସୁମନ, ସୁମନ, ଏମିତି କହିବ, ଏମିତି କହିବ, ଧର ତମେ ହେଲେ ପୁରା ସିଲେକ୍ଟ ହେଇଗଲା, ଆମେ କର, ତମେ ଏମିତି କହିବ?
ମ୍ୟାମ୍, ମୁଁ ବହୁତ ନର୍ଭସ୍ ଅଛି ସେଥିପାଇଁ।
ହଁ, ଠିକ୍ ଅଛି।
କାହିଁକି?
ଶୁଣ, ଏଇଟା ଗୋଟେ ତମକୁ ସୁଯୋଗ ମିଳିଲା, ତମ ନେକ୍ସଟ ଟାଇମ୍ ନର୍ଭସ୍ ନ ହେଇକି ଆସିବ ଯେମିତିଆ। ଏଇଟା ଗୋଟେ ଭଲ ମିଳିଲା ନା ପ୍ଲାଟଫର୍ମ।
ଆଜ୍ଞା।
ତ ତମେ ରିଏଲାଇଜ୍ କଲ ଯେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରି ପଠେଇବା ଅଲଗା କଥା ଆଉ ଜ୍ୟୁରି ଆଗରେ, ଅଡ଼ିଏନ୍ସ ଆଗରେ କହିବା ଗୋଟେ ଅଲଗା କଥା।
ଆଜ୍ଞା।
ସେଇଟା ସମସ୍ତେ ଜାଣିବା ଉଚିତ।
ଆଜ୍ଞା।
It's very easy, ଆଜିକାଲି ଯେଉଁ ସର୍ଟସ୍ ବନାଉଛନ୍ତି, ବିଭିନ୍ନ ଟାଇପ୍ର ଯେଉଁ ରିଲ୍ସ ବନାଉଛନ୍ତି,
ଆଜ୍ଞା।
Right.
ଆଉ ଗୋଟେ ଜ୍ୟୁରି କି ଗୋଟେ ମାଇକ୍ ଆଗରେ କହିବା is difficult, so you have to be more better prepared. So ତମେ ଚେଷ୍ଟା କରିଛ, ବହୁତ ଭଲ କଥା।
ଆଜ୍ଞା। ଆଜ୍ଞା।
ଆଉ ନେକ୍ସଟ ଟାଇମ୍ I'm sure ତମେ ଆଉ ନର୍ଭସ୍ ହେବନି।
ହ୍ୟାଲୋ ସୁମନ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ନର୍ଭସ୍ ଅଛନ୍ତି? ଆରେ ଚାଲନ୍ତୁ। ବିଲକୁଲ ନାହିଁ। आप रेडी ତ? ଆଚ୍ଛା, ବଟ୍ ଆମ ଭ୍ୟୁଅର୍ସ ମାନଙ୍କୁ ଆଣ୍ଡ ଆମ ତିନି ଜଣ ଟ୍ୟାଲେଣ୍ଟେଡ ଜଜେସକୁ ଜଣାଇବା ପାଇଁ ଚାହିଁବି ଯେ ଅନେକ କିଛି ଆପ୍ଲିକେସନ, ଯେମିତି ସାନୁ ସାର୍ ଏବେ ଷ୍ଟିଲ୍ କହିଲେ ଯେ ରୁମ୍ ଭିତରେ ବସିକି ଭଏସ୍ ଓଭର ରେକର୍ଡ କରିକି ପଠେଇବା ବା ଅପଲୋଡ କରିବା, ଭିଡ଼ିଓ ବନେଇବା ବହୁତ ଇଜି। କିନ୍ତୁ ସେ ଇଜି ମେଥଡକୁ ଯିଏ ଆହୁରି ଇଜି କରିଥିଲେ, ସହଜରୁ ଆହୁରି ସହଜ କରିଥିଲେ ଏବଂ India's first short audio app ଯେଉଁଟା ଆପଣଙ୍କ ପାଇଁ ଏବେ ଲଞ୍ଚ କରିଛି, ଯାହାର ଟାଇଟେଲ ବା ନାଁ ଅଛି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ସୁନୋ ସୁନାଓ ଆପ୍। ସେ ଆପ୍ରେ ଆମ ଏଇ ପ୍ରୋଗ୍ରାମ ପାଇଁ ଯାହାଙ୍କର ମ୍ୟାକ୍ସିମମ୍ ଅଡ଼ିଓ କ୍ଲିପ୍ସ ଆମେ କଲେକ୍ଟ କରିଥିଲୁ, ସିଏ ହେଉଛନ୍ତି ସୁମନ ଭାଇ। ସୋ ସୁମନ ଭାଇ, କଂଗ୍ରାଚୁଲେସନ। ହୁଏତ ଆପଣଙ୍କ ଦିନ ଆଜି ନଥାଇପାରେ, କିନ୍ତୁ ଆପଣ ହେଉଛନ୍ତି ଜଣେ ଡିଜିଟାଲି ଟ୍ରେଣ୍ଡରେ ଥିବା କ୍ରିଏଟର।
Thank you.
ସୁନୋ ସୁନାଓରୁ ନେଇ ଆମେ ଆପଣଙ୍କୁ ଫଲୋ କଲୁ, ଆମେ ଆପଣଙ୍କୁ ଡାକିଲୁ। କେମିତି ଲାଗିଲା? ଫାର୍ଷ୍ଟ ଅଫ୍ ଅଲ୍ ନିଜର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ ଏବାଉଟ୍ ସୁନୋ ସୁନାଓ।
ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଚିନ୍ତାଧାରା ବି କରିଛନ୍ତି ପ୍ରମେୟ ନ୍ୟୁଜ୍ 7ର ହେଡ଼୍ ଯିଏ, ମୁଁ ତାଙ୍କୁ ଆଗେ ପ୍ରଥମେ ଅଭିନନ୍ଦନ ଜଣେଇବି। ଆଉ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଘରେ କିଏ କିଏ ଅଛନ୍ତି ସୁମନ ଭାଇ? ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ସମସ୍ତଙ୍କୁ ଭଲ ପାଏ।
ଯଦି ଆପଣଙ୍କୁ କୁହାଯାଏ ଆପଣ ଅନୁଦୀଙ୍କୁ ଦୁଇ ଲାଇନ୍ କହିବେ ହାର୍ଟରୁ, ତ କ'ଣ ଆପଣଙ୍କର ଲାଇନ୍ ରହିବ ଅନୁଦୀଙ୍କ ପାଇଁ?
ଅନୁ ଦିଦିଙ୍କ ପାଇଁ
ଆଖି ବନ୍ଦ କରିକି ପ୍ଲିଜ୍, ଏବେ ଆଖି ବନ୍ଦ କରିକି କହିବେ।
ଅନୁ ଦିଦିଙ୍କ ପାଇଁ କହିବି, ତାଙ୍କର ବହୁତ ସୁନ୍ଦର ଲାଗେ ମୋତେ। ତାଙ୍କର ମୋର ଫେଭରାଇଟ୍ ଫିଲ୍ମ ହେଉଛି
ମାନେ ଶୁଣନ୍ତୁ, ଅନୁଦି ହସିଲେ ଭଲ ଲାଗନ୍ତି, କାନ୍ଦିଲେ ଭଲ ଲାଗନ୍ତି, ରାଗିଲେ ଭଲ ଲାଗନ୍ତି ନା ସଫ୍ଟଲି କଥା ହେଲେ ଭଲ ଲାଗନ୍ତି?
ତାଙ୍କର ସବୁ ଚରିତ୍ର ବହୁତ ଭଲ ଲାଗେ, କିନ୍ତୁ ମୋର ଫେଭରାଇଟ୍ ଫିଲ୍ମ ହେଉଛି ସମୟ ଖେଳୁଛି ଚକା ଭଉଁରୀ। ତାଙ୍କର ବହୁତ ମାନେ ସେ
Oh, thank you,
wow,
ଫିଲ୍ମରେ ସେ ବହୁତ ମାନେ ତାଙ୍କ ଚରିତ୍ରକୁ ନିଭେଇ ପାରିଥିଲେ।
thank you so much, thank you.
अरे वाह, अरे वाह, अरे वाह! अभी तो ये तो हो गया एंकरिंग। हाँ, एंकरिंग କରିବା କ'ଣ ଦରକାର ଥିଲା? ବଟ୍ ଏଇ କନଫିଡେନ୍ସ କାହିଁକି ଆପଣ ଦେଖେଇ ପାରିଲେନି? କ'ଣ କହିବେ ବାକି ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କୁ, କ'ଣ ୱିଶ୍ ରହିବ ଆପଣଙ୍କର?
ମୁଁ ମେନ୍ କଥାଟା ହେଲା ଭଏସ୍ କଭର୍ ଆର୍ଟିଷ୍ଟ, ଯେଉଁଟାକି ମୁଁ ସେଇଟା ବି କରିପାରିବି, କିନ୍ତୁ ମୁଁ ସ୍କ୍ରିପ୍ଟ ବିନା ସ୍କ୍ରିପ୍ଟରେ କରିପାରିବିନି। ମୁଁ ଟିଭି ଦେଖି
Okay, ମାନେ ଯେମିତିକି ତମକୁ ଗୋଟେ ସ୍କ୍ରିପ୍ଟ ଦେଇଦେଲେ ତମେ ଭଏସ୍ ସେଥିରେ ପଢ଼ିକିରି ଦେଇପାରିବ, ଯେମିତି ରେଡ଼ିଓ ଜକିରେ ଷ୍ଟୋରି ଶୁଣେଇ ପାରିବ।
ହଁ, ଆଜ୍ଞା। ଆଜ୍ଞା।
ଓକେ।
ଏମିତି ଟ୍ରାଏ କରନ୍ତୁ, ନେକ୍ସଟ ଇୟର ହୁଏତ ଆପଣ ସମସ୍ତଙ୍କୁ ଖୁସି କରେଇ ପାରିବେ, ଆଙ୍କର ବନିପାରିବେ। Wish all the very very best for our next season. Thank you so much, Suman ଭାଇ। Thank you, thank you.
Thank you, thank you, thank you all.
ସତରେ ସ୍ୱପ୍ନ ମଣିଷ ଦେଖେ, ସତ ମଣିଷ କରେ। ଜୀବନ ଭିତରେ କାହାଣୀ ମଣିଷ ଲେଖେ, କଥା ମଣିଷ କୁହେ। ହାରିଯାଇଥିବା ମଣିଷ ଯୋଉଠି ହାରିଯାଏ, ସେଠି ମଣିଷକୁ ଜିତିବାର ରାହା ମିଳେ। ସୁମନ ଭାଇଙ୍କୁ ଦେଖିବା ପରେ ମୁଁ ତ ଏଇ କଥା ଶିଖିଛି, ହେଲେ ଆପଣ ଶିଖିଛନ୍ତି କ'ଣ? ଏମିତି କିଛି ଏକ୍ସପେକ୍ଟେସନ୍ସ, ଏମିତି କିଛି ହୋପ୍, ଏମିତି କିଛି ଆଶା, ଭରସା ଆଉ ନିରାଶା ଭିତରେ ବାନ୍ଧି ହେଇଥିବା ସେମିତି କିଛି କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଆମେ କଣ୍ଟିନ୍ୟୁ କରିବୁ ଆମ ଶୋକୁ। जिंदगी की यही रीत है, हार के बाद ही जीत है।
हार के बाद।
जिंदगी की यही रीत है, हार के बाद ही जीत है। थोड़े आंसू है, थोड़ी खुशी, आज गम है तो कल है खुशी। जिंदगी की यही रीत है, आप लोगों का ही साथ है।
Wow.
Thank you, Anudi, for this lovely voice, and thank you so much, Anu sir and Vibhuti sir. Excited ଆପଣ ତିନି ଜଣ ଏନ୍ଜୟ କରିବା ପାଇଁ ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟଙ୍କ ଟ୍ୟାଲେଣ୍ଟକୁ। ବଟ୍ ସାନୁ ସାର୍, ତା ପୂର୍ବରୁ ଜଷ୍ଟ ୱିଦିନ୍ ୱାନ୍ ଲାଇନ୍ ଜାଣିବା ପାଇଁ ଚାହିଁବି, ମୁଁ ଯେତେବେଳେ ଫର୍ଷ୍ଟ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲି, ସ୍କୁଲର ଟାଇମ୍ ଥାଏ, ସେତେବେଳେ ଆପଣ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ରିଆଲିଟି ଶୋକୁ ହୋଷ୍ଟ କରୁଥାନ୍ତି, ହୋଷ୍ଟିଂ ଥାଏ ଆପଣଙ୍କର। ବଟ୍ ସେତେବେଳେ କହିବି ସିରିୟସଲି, ଆପଣଙ୍କର ପ୍ରେଜେଣ୍ଟେସନ୍, ଯଦି ଓଡ଼ିଶାର ସବୁ ଆଙ୍କର ଗୋଟେ ଦୌଡ଼ରେ ଦୌଡ଼ନ୍ତି, ମୁଁ ବି ତା ଭିତରେ ଦୌଡ଼େ, but you really different from others. How it's possible? କେମିତି ଷ୍ଟାର୍ଟିଂ ହେଇଥିଲା ଆପଣଙ୍କର journey?
I think I started as a quiz master.
My God!
ସେଥିପାଇଁ anchoring for a quizzing is relatively easier, କାହିଁକିନା ପ୍ରଶ୍ନ ଗୁଡ଼ା ତମ ପାଖେ ଥାଏ, answers you are looking for from others, so it's much more easier, but it also needs a different kind of talent.
Disqualify ହେଇଥିଲେ ନା ସାର୍? Right.
ଆଉ ପ୍ରତ୍ୟେକ ଆଙ୍କରିଂର ଯେଉଁ କ୍ୟାଟେଗୋରୀ ଅଛି, ସବୁ ପ୍ରକାର ସବୁ ଆଙ୍କରିଂର ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ୟାଲେଣ୍ଟସ୍ ଦରକାର, and very few can have all kinds of talents. ଆମେ ସିନେମା ଜଗତରେ ବି ଦେଖୁଛୁ, lot of actors do lot of good anchoring on stage, so that is a special ability. ଆଉ ଏଇଟାକୁ ରେକଗ୍ନାଇଜ୍ କରାଯାଉଛି as a talent in itself that ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ସେତେବେଳେ ତ ସେଇ ସୁଯୋଗ ଏତେ ମିଳୁନଥିଲା, but now anchors in any platform are really looked up to. ମୋର ଦୁଇଟା next question definitely next break ପରେ ବି ରହିବ ଅନୁଦି ଆଣ୍ଡ ବିଭୂତି ସାର୍ଙ୍କ ପାଇଁ। ସୋ ତା ପୂର୍ବରୁ ଆପଣଙ୍କ ପରମିଶନକୁ ନେଇକି ମେଗା ଅଡିସନର ଗ୍ରାଣ୍ଡ ଷ୍ଟେଜରେ ପୁଣି welcome କରିବି ଆଉ ଜଣେ ନ୍ୟୁ ଟ୍ୟାଲେଣ୍ଟକୁ ପ୍ଲିଜ୍। ସମସ୍ତଙ୍କ ନାଁ ତ ମୁଁ କୁହେ, ବଟ୍ ଆପଣ ବି ନିଜ ନାଁଟା କୁହନ୍ତୁ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍। ମୋ ନାଁ ଅନିମା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ୟୁନିକ୍ ID 152222।
Anima regular ଲାଇଫରେ କ'ଣ କରନ୍ତି? ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ଅଛନ୍ତି?
ଆଚ୍ଛା, ଆପଣଙ୍କୁ ଲାଗେ ଏଇଟା ବିଭୂତି ସାର୍ଙ୍କୁ ଇନ୍ସପାୟାର କରିବା ପାଇଁ ନାହିଁ, ଇମ୍ପ୍ରେସ୍ କରିବା ପାଇଁ କହିବେ, ଜର୍ଣ୍ଣାଲିଷ୍ଟ ମାନେ ଷ୍ଟିଲ୍ ପ୍ରେଜେଣ୍ଟ ସିଚୁଏସନରେ କ'ଣ କ'ଣ ଚେଞ୍ଜ କରିଛନ୍ତି?
ୱେ ଅଫ୍ ଟକିଂରେ ଚେଞ୍ଜ ଆସିଛି।
ରାଇଟ୍,
ଆଗରୁ ଟିକେ ସିମ୍ପଲି ସିମ୍ପଲି ଥିଲା, ଏବେ କିଛି ମଡରେଟ୍ ହେଇଛି।
ଓକେ।
ଏବେ ମାନେ ସବୁ ଜାଗାରେ ଟଚ୍ ବି ହେଇପାରୁଛି।
ଆଣ୍ଡ ମୁଁ ତ କହିବି, ଯଦି ଆଜି ଡିଜିଟାଲି, ସାଇଣ୍ଟିଫିକାଲି ସବୁ ଜାଗାରେ ଯଦି ଆପଣ କହିବେ ତ ଚେଞ୍ଜେସ୍ ଯଦି ଆସିଥାଏ, ତ କ୍ରେଡିଟ୍ ଗୋଜ୍ ଯାଏ ଜର୍ଣ୍ଣାଲିଷ୍ଟ ମାନଙ୍କୁ, because ସେମାନେ ହିଁ ହେଉଛନ୍ତି ଟ୍ରୁ କ୍ରିଏଟର, ଯେଉଁମାନେ ନୂଆ କିଛି ଧାରା ଚିନ୍ତା କରିଛନ୍ତି ଆଉ ସେ ଧାରାକୁ ବଦଳେଇଛନ୍ତି। ସୋ congratulations ଯେ ଆପଣ ସିଲେକ୍ଟ ହେଇଛନ୍ତି ଡିଜିଟାଲ ପ୍ରୋସେସରୁ, ବଟ୍ ଏବେ ସ୍କ୍ରିନ୍ରେ 4.5 କୋଟି ଓଡ଼ିଆ ଯେଉଁ ରିଆଲିଟି ଶୋକୁ ଫୋକସ୍ କରିଛନ୍ତି, ସେଇ ଶୋରେ ଆପଣ ଅଛନ୍ତି।
Right, thank you,
Wish all the very very best, Anima.
thank you.
And over to your contestant, sir. Thank you so much.
ଏଇ ଭିତରେ ସରିଯାଇଛି ଶୀତଳ ଷଷ୍ଠୀ, ବ୍ରହ୍ମାଣ୍ଡର ପ୍ରଥମ ପ୍ରେମ ବିବାହ, ଯାହାକି ମହାଦେବ ଓ ପାର୍ବତୀଙ୍କ ଭିତରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ମଙ୍ଗନ, ତାପରେ ବିବାହ, ଦେନ୍ ଆପଣଙ୍କର ଆରମ୍ଭ ହୁଏ କନ୍ୟା ବିଦା, ତାପରେ ତା ପରଦିନ ଆରମ୍ଭ ହୁଏ ଆମର ନଗର ଭ୍ରମଣ ବା ଆମର ମୁହଁ ଦେଖା। କିନ୍ତୁ
ଟିକେ ରୁହ। ତମେ ଏଇ ଯେଉଁ ବାହାଘରର ଫରରେ ନାହ ବୋଧେ ଶିବଙ୍କ ଆଉ ପାର୍ବତୀଙ୍କ, ଜମା ମନ ଖୁସି ନାହିଁ, କିଛି ନାହିଁ ମାନେ।
ନର୍ଭସ୍ ଲାଗୁଛି ସାର୍।
ନାଇଁ, ଏବେ ତ ଭଲରେ ହସୁଛ, କାହିଁ ନର୍ଭସ୍ ଲାଗୁଛି?
ଏବେ ତ କଥା ହେଉଥିଲା ଜମା ନର୍ଭସ୍ ଜଣା ପଡ଼ୁନଥିଲା ଯେତେବେଳେ ମୁକେଶ ପଚାରୁଥିଲେ ସବୁ।
କେବଳ ଏଇ ଗୋଟିଏ ବିଷୟ ତମେ ପ୍ରସ୍ତୁତ ହେଇଛ ନା ଆଉ କିଛି ପ୍ରସ୍ତୁତ ହେଇଛ? ଏଇ ଶିବ ବିବାହ ଛାଡ଼ିଲା ପରେ ଆଉ କିଛି କହିପାରିବ? କହିପାରିବ?
ହଁ,
Start immediately again and one go ରେ।
ଭଲରେ କହିବ।
କାଲି ମଧ୍ୟରାତ୍ରିରେ ବିତି ଯାଇଛି କାଳବୈଶାଖୀ, ଯାହାକି ବହୁତ ଜାଗାରେ ପ୍ରଭାବ ପକାଇଛି, ବହୁ ଧନଜୀବନ ନଷ୍ଟ କରିବା ସହିତ ବହୁ କ୍ଷୟକ୍ଷତି ମଧ୍ୟ କରିଛି। ଏଥିରେ ବହୁ ଜଣ ନିଜର ପ୍ରାଣ ହରାଇଛନ୍ତି। ବଜ୍ରପାତରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଆସି ପହଞ୍ଚିଛି।
ଯାହା ହଉ, ତମେ ପୁରା ମେଣ୍ଟେନ୍ କରୁଛ ତମର କାଳ ବୈଶାଖୀ ଯେମିତିଆ ଟାଇପ୍ର ଟୋନ୍ରେ କହୁଛ, ପ୍ରେମ ବିବାହରେ ବି ସେ ଏକା tone. For different kind of information you have to say in different modulation.
Anima, ତମ ଭଏସ୍ ଅଛି, ତମେ କରିପାରିବ, but I don't know why କି କ'ଣ ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ତମ ଷ୍ଟାର୍ଟିଂଟା ବହୁତ ଲୋ କର୍ଡ଼ରେ ଯାଉଛି। ମାନେ you people are very lucky କି ତୁମମାନଙ୍କ ପାଇଁ ପ୍ଲାଟଫର୍ମ ମିଳିଛି। ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲୁ, ଆମ ପାଇଁ କୌଣସି ପ୍ଲାଟଫର୍ମ ନଥିଲା, ଏଇ ଯେଉଁ ମଞ୍ଚ, ଏଇ ଇଭେଣ୍ଟ, ଏମିତି କିଛି ନଥିଲା।
କିଛି ସମୟ ପୂର୍ବରୁ ସାନୁ କହିଲେ ଯେ ତମେ ଶୀତଳ ଷଷ୍ଠୀଟା ଯେମିତି ମଡୁଲେସନ୍ କଲ, ଭଏସ୍ ଯେମିତି ଥିଲା, ପିଚ୍ ଯେମିତି ଥିଲା, କାଳବୈଶାଖୀ ବି ସେମିତି ତମର ରହିଲା। ମୁଁ ତା ପୂର୍ବରୁ କହିଥିଲି ଯେ ଆମେ ଖବରଟା କ'ଣ, ସବୁ ଖବର ସମାନ ନୁହଁ। ଖବର ହିସାବରେ ଆମକୁ ମଡୁଲେସନ୍ କରିବାକୁ ପଡ଼ିବ, ଖବର ହିସାବରେ ଆମର ଭଏସ୍ର ସ୍ପିଡ଼ ରଖିବାକୁ ପଡ଼ିବ, ପିଚ୍ ରଖିବାକୁ ପଡ଼ିବ। ସେଇଟା ଟିକେ ଚିନ୍ତା କରିବା ଦରକାର, ମୁଁ କ'ଣ ଖବର କହୁଛି ସେଇ ହିସାବରେ ମୋତେ କରିବାକୁ ପଡ଼ିବ। ଠିକ୍ ଅଛି?
So Anima, thank you, best luck for the next time.
Thank you ma'am.
ଠିକ୍ ଅଛି। ତମେ ବର୍ତ୍ତମାନ ସୁଦ୍ଧା ଯାଇନ ପରବର୍ତ୍ତୀ ରାଉଣ୍ଡକୁ କି ଏଇ ଇଭେଣ୍ଟରୁ କଟିନ, ତମେ ମଝିରେ ଅଛ।
ଆଜ୍ଞା ସାର୍।
ଠିକ୍ ଅଛି, ପରବର୍ତ୍ତୀ ସମୟରେ ତମକୁ ଜଣାଯିବ।
ଶ୍ରୀକୃଷ୍ଣଙ୍କ ନଅ ଅକ୍ଷୌହିଣୀ ସେନା ପରି ଏଠି ଉଦ୍ଘୋଷକମାନଙ୍କର ନଅ ଅକ୍ଷୌହିଣୀ ସେନାର ମୁଁ ମଧ୍ୟ ରଥୀ ଓ ମହାରଥୀ ଭିତରେ ସାମାନ୍ୟ ମାତ୍ର ସୈନିକ ଅଞ୍ଜନ କୁମାର ପ୍ରଧାନ ସମ୍ବଲପୁରରୁ ଆସିଛି। ପ୍ରସ୍ତୁତି ରଖିବି କାର୍ଯ୍ୟକ୍ରମ ଉପସ୍ଥାପକ ଆଉ ତାପରେ ପରେ ଆର୍ଜିଂ। ସପ୍ତଅଶ୍ୱ ରଥବାହନ ଅସ୍ତାଚଳ ଗତି ସେଇ ସୂର୍ଯ୍ୟଙ୍କର ଏଇ ଅସ୍ତାଚଳ ଗତି ସହିତ ଆରମ୍ଭ ଆଜିର ଦିନଟି। ନିହାତି ଭାବରେ ଆମେ ଗର୍ବ ଅନୁଭବ କରିବା କଥା ଯେ ଆମେ ଏଇ ମାଟିରେ ଜନ୍ମଗ୍ରହଣ କରିଛେ, ଏଇ ଭାରତ ମାଟିରେ। କାହିଁକି ନା କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏଇ ମାଟିରେ ସେଦିନ ବାପାଙ୍କ କଥା ରକ୍ଷା କରିବା ପାଇଁ ପୁଅ 14 ବର୍ଷ ପାଇଁ ବନବାସ ଚାଲି ଯାଇଥିଲେ। ଏଇ ମାଟି ହେଉଛି ସେଇ ମାଟି ଯେଉଁ ମାଟିରେ ଦିନେ ଜନୈକ ମାର କଥାରେ ଚଣ୍ଡାଶୋକ ପରିବର୍ତ୍ତନ ହୁଅନ୍ତି ଧର୍ମାଶୋକରେ।
ଆଚ୍ଛା ଅଞ୍ଜନ ବାବୁ, ଅବଭିୟସଲି ତମ ଭଏସ୍ଟା ବହୁତ ଭଲ,
ସାର୍, ସାର୍,
ବହୁତ ଭଲ ଅଛି।
that is a God given gift.
Sir,
କିନ୍ତୁ ସବୁବେଳେ ଭଏସ୍ଟା ଭଲ ଥିଲେ ବି as a presenter on different formats, different categories, it's difficult, କାହିଁକିନା ଗୋଟେ ପ୍ରକାର ଭଏସ୍ଟା ସବୁ ଜାଗାରେ ସୁଟ୍ କରେନି।
ଆଜ୍ଞା
ମୁଁ ଯଦି ତୁମକୁ ଗୋଟେ ଇନସିଡେଣ୍ଟ କହିବି, ଗୋଟେ ସ୍କୁଲରେ କି କଲେଜରେ ଗୋଟେ ସାଙ୍ଗମାନଙ୍କ ସହିତ ତୁମେ ଏଇଟା ଲାଇଟଲି କୁହ, ଭଏସ୍ଟା ସେମିତି ରଖ। ତମ you are born with a good voice, you don't have to try extra to, but ଯଦି ଲାଇଟର ୱେରେ ଯଦି ତୁମେ କହିବାକୁ ଚାହୁଁଛ ଗୋଟେ ଇନସିଡେଣ୍ଟ କି କ'ଣ, ସେଟା କେମିତି କହିବ?
ନମସ୍କାର, ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନିହାତି ଭାବରେ ଆପଣମାନେ ଜାଣିସାରିଥିବେନି ଯେ ଶିକ୍ଷାବର୍ଷର ନୂଆ ନିୟମ ଗୁଡ଼ା ଆସିସାରିଲାଣି ଏବଂ ତା ସହିତ ସହିତ ନୂଆ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇସାରିଛି। ଯଦି ଆପଣମାନଙ୍କ ବାଟ ଚାଲିବାର ଏବଂ ଶିକ୍ଷାକୁ ନେଇକି ସ୍ୱପ୍ନ ଦେଖିବାର ସ୍ୱପ୍ନ ଯଦି ଅଧୁରା ରହିଯାଇଛି, ତାହେଲେ ଆପଣମାନଙ୍କ ପାଇଁ ନେଇ ଆସିଛି।
Thank you. I think you blessed with a good voice ଆଉ ତୁମେ ବହୁତ ବଢ଼ିଆ ଭାବରେ ଟ୍ରାନଜିସନ୍ ବି କରିପାରୁଛ।
ସାର୍।
ଆଉ ମୋ ପଟରୁ ତ yes, you should go to the next stage, I would ask.
Yes.
ମୋ ତରଫରୁ ମଧ୍ୟ ହଁ।
ନମସ୍କାର, କ୍ରାଇମ୍ ଫାଇଲକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରେମ ନୁହେଁ, ପ୍ରତାରଣା। ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ପାଇଁ ପ୍ରେମ ଓ ବିଶ୍ୱାସର କୌଣସି ବି ଅର୍ଥ ନଥାଏ। ଅବିଶ୍ୱାସ ଓ ସନ୍ଦେହ ଭିତରେ ସେ ନିଜକୁ ଭୁଲିଯାଇ ମଣିଷରୁ ପାଲଟିଯାଏ ନର ରାକ୍ଷସ। ଏମିତି ଘଟଣା ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତ ଘଟୁଛି।
ପରବର୍ତ୍ତୀ କାଟେଗୋରୀ କ'ଣ ଅଛି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଅର୍ଚ୍ଚନା। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶୋ କପେ ଚା କିଛି ଗପସପକୁ। ଆପଣମାନେ ତ ଜାଣିଥିବେ, ପ୍ରତିଦିନ ଆମ ଶୋକୁ କେହି ନା କେହି ଅତିଥି ଆସିଥାନ୍ତି ଆଉ ତାଙ୍କ ସହ ଆମେ କିଛି ଖଟା ମିଠା ଗପସପ କରିଥାଉ। ଆଜି ମଧ୍ୟ ଆମ ଶୋକୁ ଏମିତି ଜଣେ ଅତିଥି ଆସିଛନ୍ତି, ଯିଏକି ଚୁଲବୁଲି ନାୟିକା ଏବଂ ତାଙ୍କ ପାଦ ପଡ଼ିଲା ମାନେ ଯେମିତି ଲାଗେ ଅପ୍ସରୀ ଜଣେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି।
Okay Archana, thank you. ଭଲ କହୁଛ ଦୁଇଟାକ କ୍ୟାଟେଗୋରୀରେ, ବଟ୍ not ନେସେସରଲି ଯେ ତୁମେ ଅଲଗା ଅଲଗା କ୍ୟାଟେଗୋରୀ ଭଏସ୍ଟା ପୁରା ଚେଞ୍ଜ କରିଦେବ। ଏଇଟା ଆକ୍ଟିଂ ନୁହେଁ। ଗୋଟେ ପ୍ରେଜେଣ୍ଟର ସବୁବେଳେ ନ୍ୟାଚୁରାଲ୍ ହେବା ଦରକାର। ସୋ ତୁମେ ହଠାତ୍ ତୁମର ଗୋଟେ ଲୋ ଫ୍ରିକ୍ୱେନ୍ସିରୁ ହାଇ ଫ୍ରିକ୍ୱେନ୍ସିକୁ ଭଏସ୍ଟା ଗୋଟେ ଅନ୍ୟାଚୁରାଲ୍ ଲାଗୁଛି।
ଫର୍ଷ୍ଟରେ ବହୁତ ବଢ଼ିଆ କହିଲେ, ଏଇଟା ବି ଭଲ ଥିଲା, ବଟ୍ ଯେହେତୁ ତମେ ଏକଦମ ନିଜ ମାନେ ସମଥିଙ୍ଗ ନ୍ୟାଚୁରାଲ ଲାଗିଲାନି। ତମେ ଯଦି ଏଇଟାକୁ ନ୍ୟାଚୁରାଲି କହିବ, ଯେମିତି କଥା ହୁଅ, ଯେମିତି ପ୍ରେଜେଣ୍ଟ କରିବ କହିବ, ତାହେଲେ ଆହୁରି ମୋତେ ଲାଗୁଛି ବେଟର୍ ଲାଗିଥାନ୍ତା।
ତମେ କ୍ରାଇମ୍ ଶୋ ପାଇଁ କାହିଁକି ତମେ ଇଚ୍ଛା କଲ ଯେ କରିବ ବୋଲି? କ'ଣ ପାଇଁ? ରିଜନ୍ କ'ଣ? କାରଣ କ'ଣ?
ଆକ୍ଚୁଆଲି ସାର୍, ମୋତେ କ୍ରାଇମ୍ ଶୋ, ନ୍ୟୁଜ୍ ଏଗୁଡ଼ା ସବୁ ଦେଖିବାକୁ ଭଲ ଲାଗେ ଆଉ ତାକୁ ଷ୍ଟଡିଜ୍ କରିବାକୁ ବି ଭଲ ଲାଗେ। ସେଥିପାଇଁ ମୁଁ କ୍ରାଇମ୍ ନ୍ୟୁଜ୍କୁ ଟିକେ
ସେମିତି କିଛି କ୍ରିମିନାଲ୍ ମେଣ୍ଟାଲିଟିର ନୁହଁ ତ ତୁମେ?
ନା, କ୍ରିମିନାଲ ମେଣ୍ଟାଲିଟିର ନୁହଁ।
ଅର୍ଚ୍ଚନା, ତମେ ଡିସାଇଡ୍ କର ଯେ କେଉଁ କ୍ୟାଟେଗୋରୀ ତମେ ଚୁଜ୍ କରିବ ଯଦି ତମକୁ ଅପରଚ୍ୟୁନିଟି ଦିଆଯାଏ।
ଆଜ୍ଞା ମ୍ୟାମ୍। ନା, ମୁଁ ମ୍ୟାମ୍ ନ୍ୟୁଜ୍ ଆଙ୍କରିଂ ଉପରେ ଫୋକସ୍।
ଚଲୋ, all the best, you are selected next round.
Thank you, ma'am.
ଭଲ ତ ରହିଲା, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ନର୍ଭସ୍ ହେଇଗଲି, କହିପାରିଲିନି କିଛି, ହେଇଗଲା ସେମିତି। ଆଉ ଦେଖାଯାଉ କ'ଣ ହେଉଛି।
କ'ଣ ରହିଲା ଜୁରିମାନଙ୍କର କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍?
ଭଲ ତ ରହିଲା, ଖରାପ ବି କିଛି ରହିଲା, ନେକ୍ସଟ ଟାଇମ୍ ପାଇଁ କହିଲି। ଆଉ
ଆକ୍ଚୁଆଲି ମୋତେ ଲାଗୁଛି ଆପଣଙ୍କ ଗୁଡ୍ ୱିଶେସ୍ ହିଁ ମୋ ପାଇଁ କାମ ଦେଲା, ସେଥିପାଇଁ ମୁଁ ପାଇଗଲି। ଆଉ ଏମିତି ବି ମୁଁ ବହୁତ ସାରା ପରିଶ୍ରମ କରିଥିଲି, ସେଇ ପରିଶ୍ରମ ଫଳ ମିଳିଲା। ଆଉ ସବୁଠୁ ମୋର ଯେ ଲକି ଚାର୍ମ, ସେ ମୋ ବାବା ଆସିଥିଲେ ମୋ ସହିତ, ସେଥିପାଇଁ ବୋଧେ ମୋତେ ମିଳିଗଲା।
ସ୍କ୍ରିପ୍ଟ ଯେତେବେଳେ ହାତରେ ଥାଏ, ଆପଣମାନେ ଭାବନ୍ତି ଯେ ସ୍କ୍ରିପ୍ଟ ଧରି ପଢ଼ିକି ନିଜକୁ ପ୍ରେଜେଣ୍ଟ କରିବାଟା ବହୁତ ହି ସହଜ, କିନ୍ତୁ ଆମ କଣ୍ଟେଷ୍ଟେଣ୍ଟ ମାନେ ସେ ସବୁ କଥାକୁ ଭୁଲ ବୋଲି ପ୍ରମାଣିତ କରିସାରିଛନ୍ତି ଏବଂ କରି ଆସୁଛନ୍ତି। ଅପକମିଂ ଟାଇମ୍ରେ ବି ସେମାନେ ସେଇଆ ହିଁ କରିବେ। ଯେତେ ଭାବନ୍ତୁ ଆପଣ, ହେଲେ ସବୁ କିଛି ୟୁନିକ୍ ଟ୍ୟାଲେଣ୍ଟ ମାନଙ୍କୁ ଆପଣ ଦେଖିବେ ଗୋଟିଏ ମଞ୍ଚରେ। କଥା ସେମାନଙ୍କର, ଭଲ ପାଇବା ଆପଣଙ୍କର, ସିଲେକ୍ସନର ଦାୟିତ୍ୱ ଆମ ଜଜେସ୍ଙ୍କର। କିନ୍ତୁ ସେ ସବୁ ପ୍ରୋସେସ ଭିତରେ ସମସ୍ତେ ସାମିଲ ହେବା। ନୂଆ ଟ୍ୟାଲେଣ୍ଟଙ୍କ ସହିତ ନୂଆ କିଛି କଥା ନେଇ ଆସୁଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଆଣ୍ଡ ଷ୍ଟିଲ୍ ଆପଣ ଏନ୍ଜୟ କରୁଛନ୍ତି ମେଗା ଅଡିସନକୁ।
नमस्कार, आदाब, खुशामदीद। दर्शकों, आज हम बात करेंगे मुस्कुराहट के ऊपर। न्यूज़ 7 के द्वारा प्रस्तुत ये बहुत ही खास प्रोग्राम बातचीत पे आप सभी का स्वागत है। वो कहते हैं ना कि ज़िंदगी एक सफ़र है, चलते ही जाना, मंजिलें होगी आसान अगर आपको आता है मुस्कुराना। जी हाँ, मुस्कुराहट ये बिखरे तो हर जगह हैं, पर शायद ही कोई इन्हें समेटना चाहता है।
ହିନ୍ଦୀ କାହିଁକି ତମେ ବାଛିଲ ସ୍ମୃତି?
ସାର୍, ଆକ୍ଚୁଆଲି ମୁଁ ଆର ପ୍ରିଭିୟସ୍ ରାଉଣ୍ଡରେ ଓଡ଼ିଆରେ କରିଥିଲି, ତ ମୁଁ ଚାହୁଁଥିଲି ଟିକେ ଭେରିଏସନ୍ ନିଜ ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ, ସେଥିପାଇଁ ମୁଁ ହିନ୍ଦୀ ଲାଙ୍ଗୁଏଜ୍ ଚୁଜ୍ କଲି ଏଥର।
ନା, ଆମର ଦର୍ଶକ ତ ଓଡ଼ିଆ ଦର୍ଶକ ରହିବେ।
ତ ସାର୍, ମୁଁ ଓଡ଼ିଆରେ ଏବେ ଇନଷ୍ଟାଣ୍ଟ ଆପଣଙ୍କୁ କରିଦେବି ଯଦି ଆପଣ ପରମିଟ୍ କରିବେ।
ହଁ, ନାଇଁ, ଠିକ୍ ଅଛି।
ଠିକ୍।
Next category.
ନମସ୍କାର, ଫିଲ୍ମି ଫ୍ୟାକ୍ଟରର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ମଣିଷର ଯେଉଁ ଅନ୍ୟ ଆବଶ୍ୟକୀୟ ଚାହିଦା ରହିଛି ତାହା ହେଉଛି ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ। ଆଉ ଯେତେବେଳେ ଆମେ ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟର କଥା କହୁ, ସେତେବେଳେ ସିନେମା ଠାରୁ ଭଲ ବିକଳ୍ପ ଆଉ କ'ଣ ହେଇପାରେ? ଜବରଦସ୍ତ ଫାଇଟିଂ, ଦମଦାର ଡାଇଲଗ୍, ସୁମଧୁର ସଙ୍ଗୀତ ଏବଂ କଳାକାରମାନଙ୍କର ନିଖୁଣ ଅଭିନୟ। ଆମେ କଥା ହେବା ଦମନ ଚଳଚ୍ଚିତ୍ର ବିଷୟରେ।
Thank you. Thank you Smriti.
Thank you sir.
ତୁମେ ତ ଫାର୍ଷ୍ଟ ସିଜନରେ ଆସିଥିଲ। I think had gone Quite the higher levels.
Thank you.
ଆଉ I think you are selected for the next round.
Thank you. Thank you very much, sir. Thank you.
ଆପଣ ସମସ୍ତେ ଜାଣନ୍ତି ଯେ ମଣିଷ ଜୀବନରେ ଆମେ ସମସ୍ତେ ଢେର ସାରା ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ସତ ହୁଏ ତ କିଛି ସ୍ୱପ୍ନ ଅଧୁରା ରହିଯାଏ। ହେଲେ ସ୍ୱପ୍ନ ସତ ସେଇମାନଙ୍କର ହୁଏ ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି ଏବଂ କଠିନ ପରିଶ୍ରମ କରିବା ଦ୍ୱାରା ସେମାନେ ନିଜ ସଫଳତାର କାହାଣୀ ଲେଖିପାରିଥାନ୍ତି। ହଁ ଦର୍ଶକ ବନ୍ଧୁ, ସଫଳତାର କାହାଣୀ ଏତେ ସହଜ ନୁହେଁ, କାହିଁକି ନା ସଫଳତାର କାହାଣୀ ତିଆରି ହୋଇଥାଏ by lots of efforts, dedication and hard work.
Rakesh, ତମର ଭଲ ପ୍ରେଜେଣ୍ଟେସନ୍ ଅଛି, କିନ୍ତୁ ଟିକେ ଓଭର ଆକ୍ଟିଂ ଯେମିତି ନଥାଏ, ଆକ୍ଟିଂ ଭିତରେ ଗୋଟେ ଓଭର ଆକ୍ଟିଂ ଥାଏ, ଅଣ୍ଡର ଆକ୍ଟିଂ ଥାଏ, ତମେ ଟିକେ ଟିକେ ଏକ୍ସଟ୍ରା କରିଦେଉଛ।
ଆଜ୍ଞା ସାର୍।
ଯେମିତି ଆମର ଟିପିକାଲି ମେଲୋଡ଼ି ଯେମିତି ହୁଏ ନା ସହରରେ ବିଭିନ୍ନ ଦୁର୍ଗା ପୂଜା ବେଳେ, ସେଇଭଳିଆ ଆଙ୍କରିଂ ହେଉଛି, ଟିକେ ସଫ୍ଟର
ଆଜ୍ଞା। ଆଜ୍ଞା।
ପ୍ରୋଗ୍ରାମ ଆଙ୍କରିଂଟା ବୁଝିଛ ତ କ'ଣ?
ଟୋନ୍ରେ।
ଆଜ୍ଞା ସାର୍।
ଏଠି ଷ୍ଟେଜ୍ ଆଙ୍କରିଂ ନୁହଁ, ପ୍ରୋଗ୍ରାମ ଆଙ୍କରିଂ।
ଆଜ୍ଞା।
ଷ୍ଟେଜ୍ ଆଙ୍କରିଂ ଅଲଗା, ଗୋଟେ ପ୍ରୋଗ୍ରାମର ତମେ ଆଙ୍କରିଂ କରୁଛ, ଗୋଟେ କ୍ୟାମେରା ଫ୍ରେମ୍ରେ ସେଇଟା କରୁଛ।
Yes sir.
ହଁ,
ସେଇଭଳିଆ ଗୋଟେ ଭାବ ଟିଭି ଶୋ ଆଙ୍କର କରୁଛ, ସୋ ତୁମର ଅଡ଼ିଏନ୍ସ ଟିଭିରେ ଦେଖୁଛନ୍ତି ତୁମକୁ, not there as a live audience.
ଆଚ୍ଛା। ଆଜ୍ଞା sir.
ତ କେମିତି କରିବ? ଟିକେ ଅଣ୍ଡର ଟୋନ୍ରେ ଚେଷ୍ଟା କର।
ଆଚ୍ଛା ସାର୍, ଆପଣ ସମସ୍ତେ ଜାଣନ୍ତି ଯେ ମଣିଷ ଜୀବନରେ ଆମେ ସମସ୍ତେ ଢେର ସାରା ସ୍ୱପ୍ନ ଦେଖିଥାଉ। କିଛି ଲୋକଙ୍କର ସ୍ୱପ୍ନ ସତ ହୁଏ ତ କିଛି ଲୋକଙ୍କର ସ୍ୱପ୍ନ ସତ ହୁଏନି। ଯେଉଁ ଲୋକମାନଙ୍କର ସ୍ୱପ୍ନ ସତ ହୁଏ, ସେଇମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ଏବଂ ନିଜ ସଫଳତାର ଏବଂ
ଭଲ, ଭେରି ଭେରି ନାଇସ୍। ତମେ ବଢ଼ିଆ ଭାବରେ ଚେଞ୍ଜ କଲ ତମର, but now we have to find out whether we put you on hold or you take them to the next.
Rakesh, କ'ଣ କରିବା?
Yes ma'am. Ma'am, first of all ଗୋଟେ କଥା କହିବି, ଆଗକୁ ଯିବି କି ନାହିଁ ତ ମୁଁ ଜାଣିନି, ବଟ୍ ଜୀବନରେ ଡ୍ରିମ୍ ଥିଲା ଛୋଟବେଳୁ ଯେ ଆପଣଙ୍କ ସାମ୍ନାରେ ପରଫର୍ମ କରିବା, ସିଲଭର ସ୍କ୍ରିନ୍ରେ ପରଫର୍ମ କରିବା। ଆପଣଙ୍କ ସାମ୍ନାରେ ପରଫର୍ମ କରିଛି, that is the biggest thing for my life. ଆଗକୁ ଯିବି କି ନାହିଁ I don't know, because failure is the pillar of success. Next time ଯଦି ନ ଯାଇ ବି ପାରିଲି, ଟ୍ରାଏ କରିବି, କିନ୍ତୁ ହାର ମାନିବିନି।
ସେ କେଉଁଥିରେ ଇଣ୍ଟରେଷ୍ଟେଡ୍?
ପ୍ରୋଗ୍ରାମରେ ହିଁ ଇଣ୍ଟରେଷ୍ଟେଡ୍ ଅଛି, ପ୍ରୋଗ୍ରାମରେ ଇଣ୍ଟରେଷ୍ଟେଡ୍ ଅଛି।
ପ୍ରୋଗ୍ରାମଟା ଲକ୍ କରାଯିବ।
ଆଜ୍ଞା sir, lock this final.
Sanu
Lock final.
Okay, congratulations, you going to the next level.
Thank you so much, sir. Thank you, thank you, thank you, thank you.
ଜୟ ଜଗନ୍ନାଥ, ନମସ୍କାର। ମୁଁ ରୁଦ୍ରପ୍ରସାଦ ସ୍ୱାଗତ କରୁଛି ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି, ଟିକେ ନର୍ଭସ୍ ଅଛି ତ।
ଠିକ୍ ଅଛି, ଟିକେ ଡିପ୍ ବ୍ରିଥ୍ ନେଇଯାଅ, ତାପରେ ଠିକ୍ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ରପ୍ରସାଦ ସ୍ୱାଗତ କରୁଛି ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭ୍ରମଣ ଓଡ଼ିଶାକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ ଯେଉଁଠିକି ଓଡ଼ିଶାର ଯେକୌଣସି ବ୍ୟକ୍ତି ଆସେ, ଖାଲି ଓଡ଼ିଶା କାହିଁକି, ଆମ ବିଶ୍ୱରୁ ବି ଯେକୌଣସି ବ୍ୟକ୍ତି ଆସେ, ତାଙ୍କ ପାଖରେ ଦୁଇ ହାତ ଉପରକୁ ଟେକି ଦିଏ ଆଉ ମୁଣ୍ଡ ତଳକୁ ନଇଁ ଦିଏ। ଏବଂ
Rudra, thank you. ମୁଁ ଜଷ୍ଟ ଅଟକେଲି ତୁମକୁ। ତମେ ଏଇଟା କେଉଁ ପ୍ରୋଗ୍ରାମ୍ କରୁଛ? ଟିଭି ପାଇଁ କରୁଛ ନା
ପ୍ରୋଗ୍ରାମ ଆଙ୍କର ସାର୍।
ମାନେ ଟେଲିଭିଜନ ପାଇଁ ତ? କିନ୍ତୁ ତମେ
ସାର୍, ଆପଣ ଯେଉଁ ପ୍ରୋଗ୍ରାମ କରନ୍ତି ମୁଁ ତାକୁ ଦେଖିକି ବହୁତ ଇନ୍ସପାୟାର ହେଇଛି, ସେଥିପାଇଁ ଚେଷ୍ଟା।
ହଁ, ତମେ ତ ମୋଠୁ ବହୁତ ଜୋର ଜୋର କହୁଛ, ସେଇଟା ଗୋଟେ ତମର ଟ୍ୟାଲେଣ୍ଟ ମେ ବି, କିନ୍ତୁ ତମେ କ୍ୟାମେରାକୁ ଅନେଇକି କହିବା ବହୁତ ଇମ୍ପୋର୍ଟାଣ୍ଟ। ତମେ ଆଖି ବନ୍ଦ କରିଦେଉଛ, ଇଆଡ଼େ ସିଆଡ଼େ ଅନଉଛ। ଟେଲିଭିଜନ ଅଡ଼ିଏନ୍ସ ପାଇଁ you have to have the look that connect ରହିବା ଦରକାର। ଆଉ ଥରେ ତିନି ଚାରି ଲାଇନ୍ କନଫିଡେଣ୍ଟଲି କହୁଛ, ନର୍ଭସ୍ ତମେ ଜମା ନର୍ଭସ୍ ନୁହଁ। ପୁରା କ୍ୟାମେରା ତମ ଆଗରେ ଅଛି, କ୍ୟାମେରାକୁ ଦେଖିକି କୁହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ରପ୍ରସାଦ ସ୍ୱାଗତ କରୁଛି ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭ୍ରମଣ ଓଡ଼ିଶା। ଆଜି ଆମେ ପହଞ୍ଚି ଯାଇଛୁ ଆସି ଏମିତି ଏକ ଜାଗାରେ ଯେଉଁଠିକି ବିଶ୍ୱବାସୀ କାହିଁ, ଓଡ଼ିଶାବାସୀ ସମସ୍ତେ ମୁଣ୍ଡ ନୁଆଇଁ ଦିଅନ୍ତି ଏବଂ ଦୁଇ ହାତ ଉପରକୁ ଟେକି ଦିଅନ୍ତି।
ଠିକ୍ ଅଛି, ଧନ୍ୟବାଦ। ତମେ ବି ମଝିରେ ରହିଲ, ଠିକ୍ ଅଛି।
ଟିକେ ନର୍ଭସ୍ ପାଇଁ।
ମଝି ନଈରେ ତମେ ବର୍ତ୍ତମାନ ଅଛ, ମାନେ ଏ କୂଳରୁ ଯାଇଛ, ମଝିରେ ଅଛ, ସେ କୂଳକୁ ଯିବ କି ନାହିଁ ସେଇ
ଠିକ୍ ଅଛି, ଆପଣ ସାର୍, ଆପଣ ଯାହା କରି ଆପଣ।
ଜଗନ୍ନାଥ ଯାହା କରିବେ ସେୟା ହେବ।
ମଝି ନଈରେ ଭ୍ରମଣ କରିଥାଅ।
ଆଜ୍ଞା ସାର୍।
ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ପିନାକୀ। ତେବେ କ'ଣ ଭାରତର ଅର୍ଥନୀତିକୁ ଗ୍ରୀଷ୍ମ ପ୍ରବାହ ତଳକୁ ଖସାଉଛି କି? କ'ଣ ହିଟ୍ ୱେଭ୍ ଦ୍ୱାରା ଭାରତର ଅର୍ଥନୀତି ଧୀରେ ଧୀରେ ହ୍ରାସ ହେଉଛି କି? ତେବେ କ'ଣ ଏ ହିଟ୍ ୱେଭ୍, ଆଉ ଏ ହିଟ୍ ୱେଭ୍ ଦ୍ୱାରା ଭାରତର ଅର୍ଥନୀତି କେତେ ପ୍ରଭାବିତ, ଆଉ ଭାରତର ଅର୍ଥନୀତିକୁ ବଞ୍ଚେଇବା ପାଇଁ ସାଧାରଣ ଭାବେ ଆମେ କ'ଣ କରିପାରିବା, ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ପ୍ରତାପର ପ୍ରକୋପ, ସରି ସରି, ଉତ୍ତାପର ପ୍ରକୋପ। ତାହେଲେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏ ଉତ୍ତାପ। ଏ ଅସହ୍ୟ ଗରମ ଆଉ ସହି ହେଉନାହିଁ। କିନ୍ତୁ ଏ ଅସହ୍ୟ ଗରମର କାରଣ ଆପଣମାନେ ଜାଣିଛନ୍ତି କି? ଏ ଅସହ୍ୟ ଗରମ ଆମକୁ କେତେ ପ୍ରଭାବିତ କରୁଛି ଆପଣ ଜାଣିଛନ୍ତି କି? ତାହେଲେ ବିଶେଷଜ୍ଞମାନଙ୍କ ଦ୍ୱାରା।
Sorry, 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 ଆମେ ବି ସରି କହୁଛୁ। ପିନାକୀ, ତମର ଇଣ୍ଟରେଷ୍ଟ ଅଛି ଆଉ ସେଟା ଦେଖାଯାଉଛି ତମର ବହୁତ ଇଣ୍ଟରେଷ୍ଟ ଅଛି, but I think you should be better prepared. ଆଉ ମୁଁ ପଚାରୁନି ମୋର କୋ ଜଜେସ୍ ମାନଙ୍କୁ, but I think you can't go to the next round, at least for this season. Next time you have to come better prepared. କିନ୍ତୁ ଅନୁ କହୁଛନ୍ତି ଯେ ତୁମକୁ ହୋଲ୍ଡ କରି ରଖିବା, ତାମାନେ ତୁମର ସୁଯୋଗ ଅଛି, ଚାନ୍ସ ଅଛି। ତ ଧନ୍ୟବାଦ ଦିଅନ୍ତୁ ଅନୁ ଚୌଧୁରୀଙ୍କୁ।
Thank you. Thank you, ma'am.
ତ ଏତେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖି ସାରିବା ପରେ ଭାବୁଛି ଜଜେସ୍ ମାନଙ୍କୁ ଆମେ ଭାବିବା ପାଇଁ କିଛି ତ ସମୟ ଦେବା।
ମୁଁ ମୋର ବେଷ୍ଟ ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜଜେସ୍ ମାନେ ଡିସାଇଡ଼୍ କରିନାହାନ୍ତି, ସେମାନେ ମୋତେ ୱେଟିଂରେ ରଖିଛନ୍ତି। ଆଉ ମୁଁ ହୋପ୍ କରୁଛି କି ମୁଁ ଆଗକୁ ସିଲେକ୍ଟ ହେବି ବୋଲି।
ଆଜି ମୁଁ ଏଠିକି ଆସିଲି ଆଙ୍କର କି ଖୋଜ ସିଜନ୍ 2ରେ, ଆଉ ନ୍ୟୁଜ୍ 7 ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଛି, ଆମେ ବହୁତ ଖୁସି। ଏବଂ ଆଜି ଆସିକିରି ସବୁ ସାଙ୍ଗମାନଙ୍କର ସାଙ୍ଗରେ ମିଶିକି ଆଉ ଯେଉଁ ବଡ଼ ଭାଇମାନଙ୍କ ଅଛନ୍ତି ଆପଣମାନଙ୍କ ଠାରୁ ଏବଂ ସାର୍ ଯେଉଁ ଜଜେସ୍ ଅଛନ୍ତି ଅନୁ ମ୍ୟାମ୍, ସମସ୍ତଙ୍କଠାରୁ କିଛି କିଛି ଶିଖିବା ପାଇଁ ମିଳୁଛି, ତ ବହୁତ ଖୁସି ଅଛି।
ଟିକେ ନର୍ଭସ୍ ବି ଥିଲି, ଚେଷ୍ଟା ଭାବିଥିଲି ଯେ 100% ଦେବି ବୋଲି, ବଟ୍ ଟିକେ ୱାର୍ଡ଼ର ଏପଟ ସେପଟ ହେଇଗଲା, ସେଥିପାଇଁ ସେଠି ଟିକେ ଥମିଗଲି, ତ ସେଥିଲାଗି ଆଉ।
ୱେଲ୍, ଷ୍ଟିଲ୍ ଭିଉଅର୍ସ ମାନେ ୱେଟ୍ କରିଥିବେ ଯେ ନେକ୍ସଟ ଆଙ୍କର ବା ନେକ୍ସଟ ଆମର କଣ୍ଟେଷ୍ଟେଣ୍ଟ ଯେ ଆସିବେ ସେ କୋଉ କ୍ୟାଟେଗୋରୀର ଥିବେ। ସେ କଥା ମୁଁ କହିବିନି, ସେ କଥା ସେ କହିବେ। ଆପଣମାନେ ଦେଖୁଛନ୍ତି ସେ ଟ୍ୟାଲେଣ୍ଟସ୍ ମାନଙ୍କୁ ଯେଉଁମାନେ ଅଛନ୍ତି ଆମ ସହିତ କନେକ୍ଟ ହେଇଛନ୍ତି ମେଗା ଅଡିସନରେ। ସୋ ଜଜେସ୍, ଆପଣମାନେ ରେଡି? ଡାକିବି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍।
ନମସ୍କାର, ଦୁଇପହର ଖବର ସହ ମୁଁ ପ୍ରୀତି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ଶେଷ ଦିନ। ମନ୍ଦିରକୁ ପ୍ରବେଶ କରିବେ ଦେବ ଦମ୍ପତି। ସରିଲା ବିବାହ, ଏବେ ଘର ବାହୁଡ଼ା। ଆଜି ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶେଷ ଦିନ। ଦେବଦମ୍ପତି ଆଜି ମନ୍ଦିରକୁ ଫେରିବେ। ଜନସମୁଦ୍ର ମଧ୍ୟରେ ଚାଲିଛି ଯୁଗଳ ମୂର୍ତ୍ତିଙ୍କର ଦର୍ଶନ। ଆଜି ଶେଷ ଦିନରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ ଏହି ଦର୍ଶନ। ନମସ୍କାର, ଦୁଇପହର ଖବରକୁ ଏଇଠି ରଖୁଛୁ।
Thank you. ସବୁଠୁ ଭଲ କଥା ଯେ ନିଜ ସମୟ ଅନୁସାରେ ତୁମେ କହିଲ
ହୁଁ,
Thank you sir.
and very very presentable.
ନମସ୍କାର ଟିକେ ଆଗ କହିଦେଲ, ଖବର ରଖୁଛୁ ତାପରେ ନମସ୍କାର କହିବା କଥା, ଠିକ୍?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି।
ପ୍ରୀତି, କ'ଣ କରିବା?
ଆଜ୍ଞା ମ୍ୟାମ୍।
ଆମେ ହୋଲ୍ଡରେ ରଖୁଛୁ। ସୋ ଆମେ ହୋଲ୍ଡରେ ରଖୁଛୁ, ଓକେ?
ଆଜ୍ଞା ମ୍ୟାମ୍।
ମାନେ ଆମେ ଡିସିସନ୍ ଆମେ ପରେ ଦେବୁ। So we can be seated.
Hello, hi, ନମସ୍କାର। ମୁଁ ବବନ ସ୍ୱାଗତ କରୁଛି ନୂଆ ରିଆଲିଟି ଶୋ ଯାହାର ନାଁ ହେଉଛି ଶୁଣ...ଶୁଣ ପ୍ରେଜେଣ୍ଟ ଆଙ୍କର କି ଖୋଜ ସିଜନ୍ 2। ତ ଚାଲନ୍ତୁ ଦେଖିନେବା, ଆମର ନୂଆ ରିଆଲିଟି ଶୋ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହାକି ନୂଆ ମେଗା ଶୋ ବର୍ତ୍ତମାନ ଆରମ୍ଭ ହୋଇଛି। ତ ଏଇ ପବିତ୍ର ଭଳିଆ ତୀର୍ଥ ପୁରୀ ମାଟିରେ ମୁଁ ଆଜି ପାଦ ଦେଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକି ନା କଥାରେ ଅଛି, କେହି ରହିନାହିଁ କି ରହିବେ ନାହିଁ ଏ ରଙ୍ଗ ମରୁଭୂମି ତଳେ, ସର୍ବେ ନିଜ ନିଜର ଅଭିନୟ ସାରି କାହୁଡ଼ିବେ।
Papun, Papun,
ଅଭିନୟ ସରିଲା, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବଳେ।
ବାହୁଡ଼ିବେ କାଳ ବଳେ।
ମୁଁ ଭାବୁଛି ବାହୁଡ଼ିବାର ସମୟ ଆସିଗଲାଣି ନା କ'ଣ ସାନୁ?
ନାଇଁ, ସେଇଟା କିନ୍ତୁ ଗୋଟେ ଟ୍ୟାଲେଣ୍ଟ ତାଙ୍କ ପାଖେ ଅଛି ଯେଉଁଟା ବହୁତ ପିଲାମାନେ ନର୍ଭସ୍ ହେଇଯାଉଛନ୍ତି।
ହଁ,
ସେ ନର୍ଭସ୍ ନାହାନ୍ତି ଆଉ ହସି ହସି କନଫିଡେଣ୍ଟଲି କହୁଛନ୍ତି, but we need more preparation.
Confidently.
ଆମେ କହୁନୁ ଯେ କାହାର ଟ୍ୟାଲେଣ୍ଟ ନାହିଁ, ସମସ୍ତଙ୍କ ପାଖେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଟିକେ ବେଟର୍ ପ୍ରିପେୟାର୍ଡ ହେଲେ you'll go to the next level. ଆଉ ତୁମର ହେୟାର ଷ୍ଟାଇଲ୍, ତୁମର ହସ, ତୁମ ପୋଷାକ ଆଉ କମ୍ ଫ୍ରମ୍ ଟୁ ବ୍ରହ୍ମପୁର, ସେଗୁଡ଼ା ସବୁ କନଫିଡେଣ୍ଟଲି ତୁମେ କହିଦେଉଛ। ଭୁଲଟା ବି କନଫିଡେଣ୍ଟଲି କହିବା ବି ଗୋଟେ ଟ୍ୟାଲେଣ୍ଟ, ତୁମ ପାଖେ ସେଇଟା ଅଛି, ବଟ୍ not this time.
ସମସ୍ତଙ୍କୁ ଶୁଭ ଅପରାହ୍ନ। କାହାଣୀ ବା କାହାକୁ ଶୁଣିବାକୁ ନ ଭଲ ଲାଗେ? କାହାଣୀରେ କେବେ ଆମେ ଭିଜିଯାଉ ଆଉ କେବେ ହଜିଯାଉ, ଠିକ୍ କହିଲି ନା? ତେବେ ଆପଣ ଜାଣନ୍ତି ବାପାର ଅର୍ଥ କ'ଣ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ତେଣୁ ମୋ କଥାରୁ ଜାଣିପାରୁଥିବେ ଆଜି ମୁଁ କ'ଣ କହିବାକୁ ଯାଉଛି। ଆପଣମାନେ ଶୁଣିଛନ୍ତି ଡାକମୁନ୍ସି, ଯାହାକୁ ଲେଖିଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଜୟ ଜଗନ୍ନାଥ। ତେବେ ଆଜିର କାହାଣୀ ସେଇ ପ୍ରଭୁଙ୍କ ନାମ ଧରି ମୁଁ ଆରମ୍ଭ କରୁଛି। ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାମ କରନ୍ତି। ପ୍ରାୟ 10 ବର୍ଷ ହେଲା କାମ କଲେଣି। ଦରମା ମାସକୁ 9 ଟଙ୍କା ପାଆନ୍ତି।
ସରି, ଆମେ ଅଟକଉଛୁ because ଏଟା ମେଗା ଅଡ଼ିସନ୍, ସେଥିପାଇଁ we have to move very fast, but that doesn't take away anything you have presented.
Okay sir.
ବହୁତ ଭଲ ପ୍ରେଜେଣ୍ଟେସନ୍, ଇନଫ୍ୟାକ୍ଟ ଆହୁରି ବି ଶୁଣିବାକୁ ମନ ହେଉଥିଲା,
ଇଚ୍ଛା ୟେସ୍।
ଆଜ୍ଞା ସାର୍।
ଇଚ୍ଛା ହେଉଥିଲା। ତମର ସବୁ ପ୍ରକାର ପ୍ଲାଟଫର୍ମରେ ତମେ ଭଲ କରିପାରିବ and of course we three think that you should go to the next level.
ଚାଲିଛି ଲୁଟରାଜ, ଘଟୁଛି ଘୋଟାଲା, ଧଳା କଳା ଖାକି ପୋଷାକରେ ଚାଲିଛି ଖେଳ, ପଡୁଛି ବୋମା, ଫୁଟୁଛି ଗୁଳି, ବଳି ପଡ଼ିଯାଉଛନ୍ତି ସମାଜର ସାଧାରଣ ନିରୀହ ଏବଂ ନିଷ୍ପେଷିତ ଜନତା। ଏସବୁ ଉପରେ ରହିଛି ଆମ ନଜର। ପ୍ରତିଦିନ ସନ୍ଧ୍ୟା 7ଟାରେ ଦେଖନ୍ତୁ କ୍ରାଇମ୍ ନ୍ୟୁଜ୍ ବିଥ୍ ରାଜକିଶୋର।
ମୋତେ ଟିକେ ଲାଗିଲା କ୍ରାଇମ୍ ପାଇଁ କଲେ ଯେ ଠିକ୍ ଅଛି, କିନ୍ତୁ ଟିକେ ଭଏସ୍ଟା ଟିକେ ଅନ୍ୟାଚୁରାଲ୍ ଲାଗିଲା ଅଧିକ।
ଯେତେ ଖାଲି କ୍ରାଇମ୍ ପାଇଁ କରିପାରିବେ, ଆଉ କିଛି ସୋ
ସେଇଟାକୁ
ଯେ ସେ ତ କହୁଛନ୍ତି ଆଉ କ'ଣ କରିପାରିବେ?
ଗୋଟେ
ଆଉ କ'ଣ?
ନ୍ୟୁଜ୍ ରିଡର ହିଁ ରହିବ, ଅନ୍ୟ ଟପିକ୍ ନେଇପାରିବି।
ହଁ, କ'ଣ ହେଇପାରିବ?
ମୁଁ ଷ୍ଟାର୍ଟ କରିବି।
ହଁ,
ନମସ୍କାର, ନ୍ୟୁଜ୍ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜିର ପ୍ରସଙ୍ଗ ବିରୋଧୀଙ୍କ ଦାୟିତ୍ୱ ନବୀନଙ୍କ ସ୍ଥାୟିତ୍ୱ। ଆଜିର ପ୍ରସଙ୍ଗ ବିରୋଧୀଙ୍କ ଦାୟିତ୍ୱ ନବୀନଙ୍କ ସ୍ଥାୟିତ୍ୱ ରଖିବାର କାରଣ ଏହା, 2000 ମସିହାରୁ ଯଦି ଆମେ ବିଚାର କରିବା, ନବୀନ ପଟ୍ଟନାୟକ ଓଡ଼ିଶାରେ ରାଜତ୍ୱ କରୁଛନ୍ତି। ଏହାର କାରଣ ଯଦି ଖୋଜିବାକୁ ଯିବା, ଓଡ଼ିଶାରେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସିଦ୍ଧାନ୍ତ ନିଆଯାଇ ପାରୁନାହିଁ।
ଆପଣ କହିଲେ ଯେ ଆପଣ କ୍ରାଇମ୍ରୁ ଆପଣ ଯାହା ବି ଦେଲେ, ଅଲଗା ଟପିକ୍ ଦେଲେ ବି କରିବେ।
ମ୍ୟାଡ଼ାମ, ଚେଷ୍ଟା କରୁଥିଲି।
ନାଇଁ, it's okay, it's very good actually, ବହୁତ ଭଲ ବି କରିଲେ। ଏମିତି କିଛି ଅଛି କି କେବଳ ଯେତେବେଳେ ଆମେ ନ୍ୟୁଜ୍, ଜାଣି ବିଭୂତି ଭାଇ ବହୁତ ଭଲ କି କହିପାରିବେ, ଯେତେବେଳେ ଆମେ ନ୍ୟୁଜ୍ ପଢ଼ିବାକୁ ଆସୁ, କିଛି ଗୋଟେ ଯେମିତିକି ଡେକୋରେଟିଭ୍ ଭଏସ୍ ତ ଆମକୁ ଦରକାର ନାହିଁ। So what you are, you can present, you can create your own identity. Don't try to copy କି ସମୱାନ୍ ଏଲ୍ସ, କି କିଏ କେମିତି କହୁଛନ୍ତି ଆମେ ସେମିତି କପି କରିବୁ।
ଠିକ୍ ଅଛି, ଚେଷ୍ଟା ଭଲ ଅଛି। ତ ମୁଁ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଦରକାର।
Sir,
ତ ପରବର୍ତ୍ତୀ ପର୍ଯ୍ୟାୟକୁ ଗଲା ପରେ ଜଣାପଡ଼ିବ ପ୍ରକୃତରେ ଆଉ କ'ଣ କେତେ ପ୍ରତିଭା ଆଗକୁ ବାହାରୁଛି।
thank you sir, thank you sir.
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଗଣତନ୍ତ୍ର ମନ୍ଦିରକୁ ନେଇ ବିବାଦକୁ ସ୍ୱାଗତ କରୁଛି ମୁଁ ସୁବ୍ରଜ୍ୟୋତି। ମେ 28 ତାରିଖରେ ଉଦ୍ଘାଟିତ ହେବା ପାଇଁ ଯାଉଛି ନୂତନ ସଂସଦ। କିନ୍ତୁ ଏଥିପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇସାରିଛନ୍ତି। କିନ୍ତୁ ଏହାରି ଭିତରେ ଉଠିଛି ବିବାଦ। କଂଗ୍ରେସ ସମେତ 20ଟି ଦଳ ବା ବିରୋଧୀ ଦଳ ଏହାକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି କି ରାଷ୍ଟ୍ରପତିଙ୍କ ପରିବର୍ତ୍ତେ ପ୍ରଧାନମନ୍ତ୍ରୀଙ୍କୁ ନୂତନ ସଂସଦ ଉଦ୍ଘାଟନ କରିବାକୁ ନିମନ୍ତ୍ରଣ କରିବା ଏକ ଅପରାଧ ଏବଂ ଏହି ବିବାଦ ଏବେ ପହଞ୍ଚିଛି ହାଇକୋର୍ଟ ବା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି।
Thank you.
ଏବଂ
Yes, thank you. I think
କୁହ।
ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ କହିବୁ ଯେ ଥ୍ରୁ
ବହୁତ ଜଲ୍ଦି ଡିସିସନଟା ହେଇଗଲା ଯେ ତମେ ନେକ୍ସଟ ଲେଭେଲକୁ ଯାଉଛ ତମର।
ଜଲ୍ଦି।
Thank you,
Wow Subhrashree, congratulations.
thank you. By the way, Subhrajyoti,
ଚଲୋ, ଆରେ ମୁଁ ତାହେଲେ ଭାବିଲି ମୁଁ ଭୁଲ ଥିଲି। ସୁବ୍ରଜ୍ୟୋତି, ସୁବ୍ରଜ୍ୟୋତି ବହୁତ ଏକ୍ସପେକ୍ଟେସନ୍ସ ନେଇକି ଆସିଥିବେ, କିନ୍ତୁ ଫାଇନାଲି ସିଲେକ୍ଟ ହେଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଟିକେ ଆଉ ଟିକେ ନିଜକୁ ପ୍ରିପେୟାର କରିବି ବୋଲି ବି ଭାବୁଛି।
ରାଇଟ୍, ଆଣ୍ଡ ସିରିୟସଲି କହିବି, ଆପଣଙ୍କ ଟ୍ୟାଲେଣ୍ଟ ଏମିତି ଆମେ ଦେଖିବା ପାଇଁ ଚାହିଁବୁ ଅପକମିଂ ଏପିସୋଡ୍ସରେ ଆପଣଙ୍କୁ ନେଇକି। Sanu sir and Anu ma'am, ତା ସହିତ ବିଭୂତି ସାର୍, ତିନି ଜଣଙ୍କର ଏକ୍ସପେକ୍ଟେସନ୍ସ ଆପଣଙ୍କ ଉପରେ ଅଧିକ ଥିବ, because କାହିଁକି ନା ଅନଡାଉଟେଡଲି ସେମାନେ ଆପଣଙ୍କୁ ସିଲେକ୍ଟ କରିଦେଇଛନ୍ତି ଆପଣଙ୍କର କିଛିଟା ଝଲକ ଦେଖିକି। ସୋ ଆହୁରି ଝଲକ ବାକି ଅଛି, ରାଇଟ୍?
ନିହାତି ନିହାତି।
ବହୁତ ତ ନର୍ଭସ୍ ଲାଗୁଥିଲା, ପରେ ବି ଏକ୍ସାଇଟେଡ଼୍ ଥିଲି। ତ ମୁଁ ମୋର ବେଷ୍ଟ ଦେଇଛି, ବାକି ଭଗବାନଙ୍କ ଉପରେ ଇଚ୍ଛା। ମୋର ୱେଟ୍ରେ ଅଛି, ୱେଟିଂ ଲିଷ୍ଟରେ ଅଛି।
ତ ବର୍ତ୍ତମାନ ମେଗା ଶୋକୁ ଆସିକି ବହୁତ ବଡ଼ ଅପରଚ୍ୟୁନିଟି ମୋତେ ମିଳିଛି। ତ thank you କହିବି ନ୍ୟୁଜ୍ 7କୁ ଆଉ ତାର ଏଇ ନୂଆ ରିଆଲିଟି ଶୋକୁ।
ମୋତେ ଜଜେସ୍ ମାନେ ସିଲେକ୍ଟ କରିଦେଇଛନ୍ତି finally।
And Sanu sir and Anu ma'am, ଆପଣ ଦୁଇ ଜଣଙ୍କୁ କହିବି, ଆପଣ ବହୁତ ସାରା ଟ୍ୟାଲେଣ୍ଟ ଦେଖିଥିବେ, ଏମିତି ଜଣେ ଟ୍ୟାଲେଣ୍ଟଙ୍କର ଏକ୍ଜାମ୍ପଲ୍ ଆପଣ ଦେଇପାରିବେ ଯେଉଁ ଟ୍ୟାଲେଣ୍ଟ ଭଲ ହୋଷ୍ଟିଂ କରିପାରନ୍ତି, ଆଙ୍କରିଂ କରିପାରନ୍ତି, ମାନେ ନ୍ୟୁଜ୍ ରିଡ଼ିଂ କରିପାରନ୍ତି, ତା ସହିତ ଭଲ କ୍ରିକେଟ ଖେଳିପାରନ୍ତି, ଆଉ ତାଙ୍କୁ ନେଇକି ବି ଯଦି କୁହାଯାଏ ଏମିତି କିଛି ସିଲେକ୍ଟିଭ ଶୋଜ୍ ଅଛି ଯେଉଁଥିରେ ଲୋକମାନେ ତାଙ୍କ ଭଏସ୍ର ଫ୍ୟାନ୍, ବଟ୍ ଲୋକମାନେ ପଛରେ ଜାଣୁଛନ୍ତି ସିଏ ହେଉଛନ୍ତି ସିଏ ବୋଲି?
ଏମିତି କାହାକୁ ଚିହ୍ନିଛନ୍ତି ଓଡ଼ିଶାରେ? Who is ହି? ଯେ ନ୍ୟୁଜ୍ ରିଡିଂ ସହିତ ଭଲ କ୍ରିକେଟ ମଧ୍ୟ ଖେଳିପାରନ୍ତି। ଏମିତି ବି ହିଷ୍ଟ୍ରି ହେଇଛି ଯେ ଦେବାଶିଷ ମହାନ୍ତି, ଯେ ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ କ୍ରିକେଟର, ତାଙ୍କ ବଲ୍କୁ ବି ସେ ସିକ୍ସର ଲଗେଇଛନ୍ତି।
କି ଓଡ଼ିଶାର ତମେ କ'ଣ କୁଇଜ୍ ମାଷ୍ଟର ହେଲଣି?
ଟିକେ ଭାବନ୍ତୁ ପ୍ଲିଜ। ଓଡ଼ିଶାର, ୟେସ୍, ସେ ନ୍ୟୁଜ୍ ରିଡିଂ କରନ୍ତି ଆଣ୍ଡ ଭଏସ୍ ବି ଦିଅନ୍ତି।
ହଁ,
ଓଡ଼ିଶାରେ କାଫି popular news reader and cricketer, ମାନେ କ୍ରିକେଟର ବି, ବଟ୍ କ୍ରିକେଟ ପ୍ରତି ତାଙ୍କର।
ଇଏ ଆମ ପାଖରେ ବସିଛନ୍ତି କି?
Oh my God, yes, he is Mr. Bibhuti Biswal sir. Sir, experience,
So clever, ସେ ନିଜେ ମୋତେ ପଚାରୁଛନ୍ତି କିଏ?
ମୋତେ ଅନୁ ପଚାରିଲେ କିଏ, ମୁଁ କହିଲି ମୁଁ ଜାଣିନି କିଏ।
sir, seriously କହିବି ଯେ
କ୍ରିକେଟ ଖେଳିବାଟା ଗୋଟେ ନିଶା ଥିଲା ମୋର। ଯେତେବେଳେ ପଢ଼ୁଥିଲୁ କଲେଜରେ, ସେ ସମୟରେ କ୍ରିକେଟ ଖେଳୁଥିଲୁ। ମୁଁ ଯଦି ଆଜି ଆଙ୍କର ନ ହେଇଥାନ୍ତି, ନ୍ୟୁଜ୍ ଆଙ୍କର ନ ହେଇଥାନ୍ତି, ମୁଁ ଭାବୁଛି ମୁଁ ଗୋଟେ ଭଲ କ୍ରିକେଟର ହେଇଥାନ୍ତି।
ଏବେ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ଆପଣମାନଙ୍କର ପରମିଶନ ସହିତ welcome କରିବି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ ଆପଣମାନଙ୍କ ସାମ୍ନାରେ, please. Yes, and he is Purushottam Nayak. Hi Purushottam ଭାଇ। ଆଣ୍ଡ ମୁଁ ସିରିୟସଲି କହିବି, ସୋସିଆଲ ମିଡ଼ିଆରେ ମୁଁ ଆପଣଙ୍କ ସହିତ କନେକ୍ଟେଡ୍। କିଛିଟା ଭଏସକୁ ଆପଣ ମିମିକ୍ରି କରନ୍ତି।
ମିମିକ୍ରି ବି କରେ, ତା ସହିତ ଆକ୍ଟିଂ ବି କରେ।
ଆଚ୍ଛା, ମିମିକ୍ରି ଯଦି କୁହାଯାଏ, ଆଜି ଆମକୁ କାହାର ମିମିକ୍ରି ଫାର୍ଷ୍ଟ, ଯୋଉଟା ବେଷ୍ଟ ମିମିକ୍ରି ଆପଣ କରିପାରନ୍ତି, କରିକି ଶୁଣେଇପାରିବେ?
ସଞ୍ଜୟ ବଳ।
ଚାଲନ୍ତୁ କରନ୍ତୁ ସାର୍, ଆପଣଙ୍କ ପରମିଶନ ଅଛି ତ? ପ୍ଲିଜ।
ନିଶ୍ଚିତ।
ବଳ ବଳ ବଳ, ମୁଁ ସଞ୍ଜୟ ବଳ। ମୋ ନାଁ ଶୁଣିଲେ ଆଖପାଖ ପାଞ୍ଚ ଖଣ୍ଡ ଇଲାକାର ତାଟି କବାଟ ପଡ଼ିଯାଏ। ଗଞ୍ଜେଇ କାରବାର ମୋ ନିଶା, ମଣିଷ ମାରିବାଟା ମୋ ପେସା। ଦିନରେ ମୋତେ କେହି ଖୋଜନ୍ତି ନାହିଁ, ରାତିରେ ମୁଁ ବାଦଶାହ।
ଆରେ ବାପରେ!
What you are going to present?
Actually ମୁଁ ଆଜି ଆରଜେ ପାଇଁ ପ୍ରିପେୟାର ହେଇକି ଆସିଥିଲି, ଆରଜେ ଆଉ ଭଏସ୍ ଓଭର ଆର୍ଟିଷ୍ଟ। ତ ଗୋଟେ ଷ୍ଟୋରି ଆପଣମାନଙ୍କ ପାଇଁ କହିବାକୁ ଚାହୁଁଛି। ଭଞ୍ଜମାଟି ଭଞ୍ଜପୁରରେ ଜନ୍ମ ମୋର, ମୟୂରଭଞ୍ଜ ମାଟିର ପିଲା ମୁଁ, ନାଁ ମୋର ପୁରୁଷୋତ୍ତମ ନାୟକ।
Wow.
ଜୀବନ ଆଉ ମରଣର କିଛି କଥା କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିଛି। ଜୀବନ ମୃତ୍ୟୁ ତ ସବୁବେଳେ ଲାଗିକି ରହିଛି। ଆପଣମାନେ ଜନ୍ମ ନେଉଛନ୍ତି ଆଉ କିଛି ଦିନ ପରେ ମରିଯାଉଛନ୍ତି। ଜୀବନର ମାନେଟା କ'ଣ ତାହା ତ କେବେ କେହି ଜାଣିନାହାନ୍ତି ନା। ତାହା ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଆଉ ସମସ୍ତେ କିଛି ନା କିଛି ଅଲଗା ତାର ଉତ୍ତର ଦେଇଥାନ୍ତି। ତ ସେମିତି କିଛି ଉତ୍ତର ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଜୀବନ ଆମେ ଯେତେବେଳେ ଜନ୍ମ ନିଏ ଆମ ପାଖରେ ନାଁ ଥାଏ, ହେଲେ ନିଶ୍ୱାସ ନଥାଏ। ଯେତେବେଳେ ଆମେ ମରିଯାଏ ଆମ ପାଖରେ ନିଶ୍ୱାସ ନଥାଏ, ହେଲେ ନାଁ ଥାଏ। ସେଇ ନାଁ ଆଉ ନିଶ୍ୱାସ ମଧ୍ୟରେ ଯେଉଁ ଯାତ୍ରା ନା ବନ୍ଧୁଗଣ, ତାକୁ ହିଁ ଜୀବନ କୁହାଯାଏ। ଜୀବନର ଦୁଇଟି ପାର୍ଶ୍ୱ କେବେ ସମାଧାନ ହେଇପାରିନି। ଜୀବନର ଦୁଇଟି ପାର୍ଶ୍ୱ କେବେ ସମାଧାନ ହେଇପାରିନି। ନା କେବେ ରାତିର ସ୍ୱପ୍ନ ପୁରା ହେଇପାରିଛି, ନା ଆପଣଙ୍କ ନିଦ କେବେ ପୁରା ହେଇପାରିଛି। କ'ଣ ଠିକ୍ କହିଲି ନା ବନ୍ଧୁଗଣ? କିଛି ଆନ୍ସର ପାଇଲିନି, କ'ଣ ଠିକ୍ ନୁହେଁ?
ଠିକ୍ କହିଲେ ଆପଣ।
Thank you ma'am.
So you have like multi talented, voice over ବି କରିପାରିବେ, ପ୍ରୋଗ୍ରାମ ଆଙ୍କର ବି କରିପାରିବେ।
ହଁ, lots of experience, lot of talent. ବେଶୀ ଟ୍ୟାଲେଣ୍ଟ ହେଲେ ବି ଗୋଟେ ପ୍ରୋବ୍ଲେମ୍ ଯେ କୋଉ ଦିଗରେ ଯିବ, ସେଇଟା ଗୋଟେ ଡିଲେମାରେ ତୁମେ ରହିଯିବ।
ଆଜ୍ଞା। ଆଜ୍ଞା,
But I think voice over and program.
but talent ତ ଅଛି and you should go to the next level.
thank you sir.
ମୁଁ ମନା କରିଥିଲେ ସେମାନେ ହଁ ନାଇଁ କରିନଥାନ୍ତେ।
ନା, ଟୁ ଆମର ଦୁଇଟା ଭୋଟ୍ ହେଇସାରିଛି ନା,
ମୁଁ ପରମିସନ୍ ଦେଲା ପରେ ସେମାନେ
ହଁ।
ସୋ ଫାଇଭ୍।
ମୋ ତରଫରୁ ମଧ୍ୟ ହଁ।
Thank you, thank you sir.
ଆଜି ଏପିସୋଡ ଆପଣଙ୍କୁ କ'ଣ ଶିଖେଇଛି ଯେ ଯୋଉଠି ଆପଣମାନେ ଭାଙ୍ଗୁଛନ୍ତି ସେଇ ଜାଗାରେ ମୁଣ୍ଡ ଉଠେଇ ଛିଡ଼ା ହେଲେ ଆପଣମାନେ ହେବେ ମୁକଦ୍ଦର ସିକନ୍ଦର, ଆଉ ଯୋଉ ଜାଗାରେ ଆପଣ ହାରୁଛନ୍ତି ସେ ଜାଗାରେ ଆପଣମାନେ ନ ଭାବି ବାସ୍ ଭାବନ୍ତୁ ଯେ କେମିତି ଆଗାମୀ ଦିନରେ ଦୌଡ଼ି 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 ନିଜ ଲାଇଫ ଭିତରେ ଜଣେ ସଫଳ ପଥିକ ହେବେ। ଯେଉଁମାନଙ୍କର ସ୍ୱପ୍ନ ଅଧା ଅଛି ସେମାନଙ୍କ ସ୍ୱପ୍ନ ହୁଏତ ନେକ୍ସଟ ଏପିସୋଡରେ ପୁରା ହେଇପାରେ। ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ କିଛି ଆଶା ଆକାଂକ୍ଷା ନେଇ ଏତେ ଦୂର କିଛି ସଫଳତା ସାଉଣ୍ଟିବା ପାଇଁ ଚାଲି ଆସିଛନ୍ତି, ସେମାନଙ୍କୁ ଅପରଚ୍ୟୁନିଟି ମିଳିବ ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରାଇବା ପାଇଁ। ମନ ଦୁଃଖ କରିବା ଦରକାର ନାହିଁ, ଅପରଚ୍ୟୁନିଟି ଦେଇଛି ନ୍ୟୁଜ୍ 7, ଫାଇଦା ଉଠେଇବେ ନ୍ୟୁ ଟ୍ୟାଲେଣ୍ଟ। ସୋ ୟେସ୍, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆପଣଙ୍କ ପ୍ରୋଗ୍ରାମକୁ ୱେଟ୍ କରୁଥାନ୍ତୁ। ଶୁନୋ ସୁନାଓ, India's first short audio presents Anchor Ki Khoj Season 2 powered by Lalchand Jewelers next episode କୁ।